ଗୋଗା, ଖୁବ ବ୍ୟସ୍ତ ଥିଲା ପରେ ଜଣା ପଡୁଛ।
ଶୁଣି ରାଜା ଲୋକମାନେ ରସରାଜକୁ ମାଡ଼ ମାରି ତା ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି।
ଖାଲି ସେତିକି ନୁହେଁ ଗୋଗା, ଧମକ ବି ଦେଇଛନ୍ତି। ନାଗେଶ୍ୱର ବାବୁଙ୍କ ଲୋକ ଯିଏ ବସ୍ତିକି ଆସିବ ତା ଅବସ୍ଥା ଠିକ ଏଇଆ ହବ।
ଏତେ ସାରା ସେମାନଙ୍କର ହଣା ଖାଇବେ ହଣା।
ଆରେ ବାଘର ହେଣ୍ଟାଲ ଶୁଣିଲେ ଯୋଉ ନିରୀହ ପ୍ରାଣୀ ଗୁଡାକ ଜଙ୍ଗଲ ଭିତରେ ଧାଁ ଦୌଡ଼ କରି ଆପେ ଆପେ ଲହୁଲୁହାଣ ହୁଅନ୍ତି, ତାଙ୍କ ପାଇଁ ଶକ୍ତି ଖର୍ଚ୍ଚ କରିବା କ'ଣ ଦରକାର? ଖାଲି ତାଙ୍କ ସର୍ଦ୍ଦାରଟାକୁ ରାସ୍ତାରୁ ହଟେଇ ଦେବା ଦରକାର।
ସେ ରାଜା ସାମନ୍ତରାୟ କଥା କହୁଛନ୍ତି ତ? ଆଜି ଭିତରେ ସେ ହାରାମ ଜାଦାର ମୁଣ୍ଡରୁ ଗଣ୍ଡିଟା ଅଲଗା କରିବା ଦାୟିତ୍ୱ ମୋର।
ନାଇଁ ଗୋଗା, ବୁଦ୍ଧିର ଖେଳରେ ଯେଉଁମାନଙ୍କୁ ବାନ୍ଧି ହେବ, ଏଠି ବଳର ଖେଳ ଖେଳାଯାଏ ନା। ଆଉ ସେଇ ଖେଳର ଓସ୍ତାଦ IISc Bikram ବହିଦାରଙ୍କୁ ମୁଁ ଫୋନରେ ଡାକିଛି, ସେ 5 ମିନିଟ୍ ଭିତରେ ଆସି ପହଞ୍ଚିବେ।
ପହଞ୍ଚିବେ ନୁହେଁ ନାଗେଶ୍ୱର ବାବୁ, ଏ ବିକ୍ରମ ଆସି ଆପଣଙ୍କ ପାଖରେ ପହଞ୍ଚି ସାରିଛି। କାରଣ ଆପଣଙ୍କ ଫୋନ୍ ପାଇବା ମାତ୍ରେ ହଠାତ୍ ମୋ ଘଣ୍ଟାଟା 5 ମିନିଟ୍ ଆଡଭାନ୍ସରେ ବୁଲିବା ଆରମ୍ଭ କଲା।
ଗୁଡ୍ ଗୁଡ୍।
ଆରେ ରସରାଜ, ଆସ, ଭିତରକୁ ଆସ।
ଆରେ ଆସ ଆସ ଆସ।
ଆଜ୍ଞା, ଆଉ କ'ଣ ଭିତରକୁ ଯିବି? ହାତ ଯୋଡ଼ି ସାର୍ଙ୍କୁ ଜୁହାରଟେ ହେଇପାରୁନି, ମନ ଭାରି।
ହଁ, ବ୍ୟସ୍ତ ନା, ବ୍ୟସ୍ତ ନା। ମୁଁ କ'ଣ ତମକୁ ଭୁଲ ବୁଝୁଛି?
ନା।
ମୁଁ କିନ୍ତୁ ତମକୁ ଭୁଲ ବୁଝି ରସରାଜ। ଆରେ ତମର ଏତେ ବଡ଼ କ୍ଷତି ଯିଏ କଲା, ଏ ପର୍ଯ୍ୟନ୍ତ ତମେ ନାଁ କହିନ କାହିଁକି?
ସାର୍।
କୁହ, କିଏ କିଏ ଥିଲା, କେତେ ଜଣ ଥିଲେ? ଆଜି ଭିତରେ ଯଦି ହାରାମ ଦାଦାଙ୍କ ହାତ କାଟି ନ ଆଣିଛି, ମୋ ମୁଣ୍ଡରେ ସୱାର ହେଇଥିବା ଭୂତଟା ଓହ୍ଲେଇବ।
ହଁ ଗୋଗା, କାହିଁ ଗୋଟେ ଅରଣା ମଇଁଷି ଭଳି ହଉଛ କହିଲ? ନିଜ ଆଖିରେ ଦେଖିଲ ପରା।
ମୋ ନିଜ ଲୋକ ଯେ।
କେତେ ଛୋଟିଆ ଖେଳଟେ ଖେଳି ରୋଜିକୁ ଆମେ ଈଶ୍ୱର ସାମନ୍ତରାୟ ଘରେ ବୋହୂ ବନେଇ ଦେଇପାରିଲେ। ଆଉ ସେମିତି ରସରାଜକୁ ମାଡ଼ ମାରି କିଏ ଏମିତି ଅବସ୍ଥା କରିଛି, ସେ କଥା ରସରାଜ କାହିଁ କହିବେ?
ଆଉ କିଏ ଥିଲା?
ନା, ପୋଲିସର ଇନଭେଷ୍ଟିଗେସନ ରିପୋର୍ଟଟା ନିଶ୍ଚୟ ସତ କଥାଟା ବାହାର କରିବ।
ହଁ, ଦଣ୍ଡା।
ନାଇଁ? ଆଚ୍ଛା ବିକ୍ରମ ବାବୁ, ରସରାଜକୁ ମାଡ଼ ମାରି ଏମିତି ଅବସ୍ଥା କିଏ କରିଛି?
ରାଜା ସାମନ୍ତରାୟ। ଖାଲି ମାଡ଼ ମାରିନି, ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା। I mean attempt to murder, ଦଫା ନମ୍ବର 307।
ଶୁଣିଲ ଗୋଗା, ଏଇନାକେ ନାଗର ଖେଳଟା ଟିକେ ଅଲଗା। ପୋଖରୀ ସାରା ମାଛ ମରିବେ, ଜାଲିଆ ଦେହରେ ପାଣି ଛିଟା ଲାଗିବ।
ତାହେଲେ ଠିକ ଅଛି, ଆଜି ଭିତରେ ରସରାଜ ପାଖେ ଏଫଆଇଆର ନେଇ ସେ ହାରାମ ଦାଦା ରାଜାକୁ ଆରେଷ୍ଟ କରାଯାଉ।
ସେ ଦାୟିତ୍ୱ ବି ମୋର ଗୋଗାବାବୁ। ଏଫଆଇଆର ମୁଁ ନିଜେ ଲେଖି ମେଡିକାଲ ରିପୋର୍ଟ କଲେକ୍ସନ କରି ସବୁ ଠିକଠାକ କରିଦେବି। କେବଳ ରସରାଜ ଥାନାକୁ ଯାଇ ଗୋଟେ ସିଗ୍ନେଚର କରିଦେବେ, ବାସ୍।
ସାର୍, ଆପଣ ଏତେ କମ୍ ବୟସରେ ଏମିତି ପାକଳ ବ୍ରେନ୍ କେମିତି ହେଲା? କ'ଣ ଆପଣ ଖାଉଛନ୍ତି? ହଉ ସାର୍, ଆପଣ ଯେତେବେଳେ ଖବର ଦେବେ, ରାତି ଅଧରେ ଦେଲେ ବି ପଡ଼ି ଉଠି ଯେମିତି ଯାଇ ଥାନାରେ ପହଞ୍ଚି ଦସ୍ତଖତ, ଯଦି ଆଙ୍ଗୁଳି ଯୋଡ଼ି ନଥିବ ମୁଁ ଟିପ ମାରିଦେବି।
ଆଉ ଗୋଟେ ଦାୟିତ୍ୱ ରହିଲା ନାଗେଶ୍ୱର ବାବୁଙ୍କ ଉପରେ। ଦି ଜଣ I witness ଦରକାର।
ସେ ଦାୟିତ୍ୱ ମୋର ନୁହଁ, ଗୋଗାର।
ମୋର?
ହଁ, ତମର। ରାଜା ରସରାଜକୁ ମାଡ଼ ମାରି ଏମିତି ଅବସ୍ଥା କରୁଥିଲା ବେଳେ ରାଜାର ଭାଇ ଭାଉଜ ମାନେ ରୁଦ୍ର ଆଉ ରୋଜି ନିଜ ଆଖିରେ ଦେଖିଛନ୍ତି।
ଆଁ?
ରୋଜି ଏଥିରେ ପ୍ରତିବାଦ କରିବାରୁ ରାଜା ତାକୁ ଅଶାଳୀନ ବ୍ୟବହାର କରିଛି।
କି ସୁପର ବ୍ରେନ୍ ଇଏ! ଇଂରେଜ ସରକାର ଯେତେବେଳେ ଦେଶ ଛାଡ଼ି ଗଲା, ତା ସମସ୍ତ ବୁଦ୍ଧି ଆମ ସାର୍ଙ୍କ ମୁଣ୍ଡରେ ପୂରେଇ ଦେଇଗଲା କି?
ଆଉ ରୋଜିକୁ ଏ ପ୍ରସ୍ତାବ ଦେବା ପାଇଁ ଆସନ୍ତାକାଲି ଭାଇ ଯିବ ଭଉଣୀ ଘରକୁ।
ହଉ ଯା।
ସିଆ!
High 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 high.
Raghupati Raghav Raja Ram, पतित पावन सीताराम। मंगल परसन राजा राम, पतित पावन सीताराम। रघुपति राघव राजा राम, पतित पावन सीताराम।
ଶୁଣ ରୁଦ୍ର, ଏ ରୋଜି ଥରେ ଡିସିସନ ନେଇଛି, ମୁଁ ତମ ଘରେ ରହିପାରିବି ନାହିଁ ମାନେ ରହିପାରିବି ନାହିଁ।
ଦେଖ ରୋଜି, ପ୍ଲିଜ ରୋଜି। ଓହୋ
ଓହୋ, ମୁଣ୍ଡଟା ଟିକେ ବିନ୍ଧିଲା ବୋଲି ଭାବିଲି ମୁଁ ଟିକେ ରେଷ୍ଟ ନେଇଯିବି, ହେଲେ ସାଙ୍ଗେ ସାଙ୍ଗେ ଏମିତି ରାମଲୀଳା ଆରମ୍ଭ କରିଦେଲେ ଯେ ମଣିଷର ମୁଣ୍ଡ ବିନ୍ଧା ଦି ଗୁଣ ବଢିଗଲା। ସକାଳେ ସଞ୍ଜେ ଘରେ ଯୋଉ ପାଲା ଚାଲିଛି, ମଣିଷ କେମିତି ଶାନ୍ତିରେ ଦିନଟା କାଟିବ, ରାତି ନିରବ ବସି ମୁଁ ଚିନ୍ତା କରୁଛି।
ଓ ରୋଜି, ଆରେ ବାବା, ତମେ ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ।
କଣ?
ଦେଖ ରୋଜି, ଆମ ଘର ଭିତରେ ବାପା ଗାନ୍ଧିଜୀଙ୍କୁ ଏତେ ଭଲ ପାଆନ୍ତି, ଆମ ଘରେ ପଛେ କୋଉ ଦିନ ରୋଷେଇବାସ ବନ୍ଦ ହେଇଯିବ, ହେଲେ ପ୍ରତିଦିନ ଆମ ଘରେ ରାମଧୁନ ହବ ହିଁ ହବ।
ସେଥିରୁ ମତେ କଣ ମିଳିବ?
ଦେଖ
ସେଥିରୁ ମତେ କଣ ମିଳିବ ତମେ କୁହ।
ରୋଜି, ତମେ
କୋଉ ଗାନ୍ଧୀ କୋଉ ଯୁଗର ମଣିଷ ଥିଲେ, ଲୋକେ ତାଙ୍କୁ ଭୁଲି ଗଲେଣି। ତାଙ୍କରି ନୀତି ନିୟମ ଆଦର୍ଶକୁ ଏ ଘର ଲୋକ ଏମିତି ଜାବୁଡ଼ି ଧରିଛନ୍ତି ଯେ ଏଠି ମାଛ କି ମାଂସ ଖାଇବା ମନା। ହୟୋ, ତମର ଏଇଟା ଗୋଟେ ଘର ନା କୋଉ ବାବାଜୀ ମାତାଜୀଙ୍କ ମଠ?
ପ୍ଲିଜ ତମେ ଟିକେ ଚୁପ୍ କଲ।
ମୁଁ କାହିଁକି ଚୁପ୍ ରହିବି?
ଦେଖ।
ନାଇଁ ନାଇଁ, ମୁଁ କାହିଁକି ଚୁପ୍ ରହିବି? ମୁଁ କଣ ତମ ଘରେ କାହାକୁ ଡରୁଛି ନା କଣ?
ରୋଜି।
ଛି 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 ଛି। ହଁ, ଏଗୁଡ଼ାକ ବାଘ କି ଭାଲୁ ଛୁଆ ହେଇଥିଲେ ମାଛ କି ମାଂସ ଖାଇବାଟା ଶିଖିଥାନ୍ତେ। ଛେଳି ଗଧ ଛୁଆ ଯେତେବେଳେ ଘାସ ଚୋବେଇବା ଛଡ଼ା ଏମାନଙ୍କୁ ଆଉ କଣଟା ଜଣା ଅଛି?
ରୋଜି, ପ୍ଲିଜ।
ହେଲା ରୁଦ୍ର, ତମକୁ ମୁଁ ସଫା ସଫା କହିଦଉଛି, ଏ ଘରେ ଏ ନୀତି ନିୟମ ମାନିକି ମୁଁ ଚଳିପାରିବି ନାହିଁ।
ହଉ, ହେଲା ହେଲା ବାବା, ହେଲା। ଦେଖ ରୋଜି, ଦେଖ, ତମେ ଯେମିତି ଚାହିଁବ ଏ ଘରେ ସେମିତି ଚଳିବ, ହେଲା? ଆଉ ଶୁଣ, କଥା କ'ଣ କି, ଆମ ସେ କେମିକାଲ ଫ୍ୟାକ୍ଟ୍ରି ଡିଜାଇନ ପାଇଁ ସେ ଆର୍କିଟେକ୍ଟ ପାଖରୁ ମୁଁ ତିନି ତିନି ଥର ଫେରିଲିଣି।
ହଁ, ସେମିତି। ହଁ, ଆଚ୍ଛା,
କହିଥିଲା ଆଜି ସନ୍ଧ୍ୟା ସୁଦ୍ଧା ଦେଇଦେବ ବୋଲି। ଯଦି କାମଟା ସରିଯାଇଥାଏ ତ ସାଙ୍ଗରେ ନେଇ ଆସିବି, ଆଉ ଯଦି ନ ସରିଥାଏ ତାହେଲେ ତା ପାଖେ ଜିଦି କରି ବସିବି, କାମ ସରିଲେ ମୁଁ ନେଇକି ଆସିବି।
ତମେ ଶୀଘ୍ର ଆସିବ, ଜମା ଡେରି କରିବନି।
ମୁଁ ଆସୁଛି। ଇଏ ରୋଜି, ମୁଁ କିଛି ଭୁଲିଗଲି ବୋଧେ।
ତମେ ପୁଣି ଭୁଲି ଯାଇଛ?
ନାଇଁ, ହଁ, ମାନେ ମୋ ଇଏ
କଣ ଭୁଲିଛ ମତେ କୁହ।
ଓ ଏକ୍ଜାକ୍ଟଲି।
କୋଉଠି? ଓ ଗଡ୍, ଇଡିଅଟ୍! ମନେ ମନେ ଭାବିଛି ଏ ରୋଜିକି ସ୍ତ୍ରୀ ଭାବେ ପାଇ କେମିକାଲ ଫ୍ୟାକ୍ଟ୍ରିର ମାଲିକ ହେଇଯିବ। ହେଲେ ରୁଦ୍ର, ଏ ରୋଜି ଏତେ ବୋକି ଝିଅ ନୁହେଁ ଯେ ତମ ଭଳି ଗୋଟାଏ କାପୁରୁଷକୁ ନେଇକି ତା ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦବ। ଖାଲି କାମଟା ହାସଲ ହେଇଗଲା ପରେ ରୋଜି ମଥାର ସିନ୍ଦୁର ହେଇଯିବ ମିଛ ସିନ୍ଦୁର। ଆଉ ତମ ରୋଜି ଫେରିଯିବ ତା ଇହକାଳ ପରକାଳର ପ୍ରେମିକ ନାଗେଶ୍ୱର ବାବୁଙ୍କ ପାଖକୁ।
ମୁଣ୍ଡଟା ବିନ୍ଧୁଥିଲା ପରା, ଟିକେ ଶୋଇପଡ଼ିଲୁନି?
ଥାଉ, ଇଏ ଘର ଭିତରେ ଯୋଉ ରାମଲୀଳା ଚାଲିଛି, ଗଧ ଆଖିରୁ ତ ନିଦ ହଜିଯିବ, ମଣିଷ ପୁଣି ଏଠି ଶାନ୍ତିରେ ଶୋଇବ କେମିତି? ହଁ, ଆଚ୍ଛା ବୋଉ, ତମେ ଗୋଟେ କାମ କରୁନ, ରାତି ଦିନ ଏମିତି ଆଉ ତଣ୍ଟି ଫଟା ଚିତ୍କାର ନ କରି କ୍ୟାସେଟ କରିକି ମାଇକରେ ଛାଡ଼ି ଦଉନ, ଗଲା ସାରା ଦିନ ସେ କ୍ୟାସେଟ ବାଜୁଥିବ।
କଣ? ବୋହୂ!
ବାପୁଙ୍କର ସେ ମହାମନ୍ତ୍ରର ମାୟାକୁ ତୁ ଏତେ ଶୀଘ୍ର ବୁଝିପାରିବୁନି ରେ ମା। ଆଉ ଥରେ ସେ ମାୟାରେ ପଡ଼ିଗଲେ ଜୀବନରେ କେବେ ଭୁଲି ପାରିବୁନି, ବୁଝିଲ ଦେବୀ?
ହଁ,
ମୁଁ ଟିକେ ଏବେ ବସ୍ତି ଆଡ଼ି ଯାଉଛି।
କାଇଁ?
ଆଗାମୀକାଲି ପଣା ସଂକ୍ରାନ୍ତି ପର୍ବଟାକୁ ଟିକେ ଧୁମଧାମରେ ପାଳନ କରିବା ପାଇଁ ବସ୍ତିବାଲା ସମସ୍ତେ ଇଚ୍ଛା କରିଛନ୍ତି।
ଆଚ୍ଛା,
ସେଇ ବାବଦରେ ଆଲୋଚନା ପାଇଁ ସମସ୍ତେ ମୋତେ ମଣ୍ଡପ ପାଖରେ ଅପେକ୍ଷା କରିଛନ୍ତି। ଫେରୁ ଫେରୁ ହୁଏତ ମୋର ଟିକେ ଡେରି ହେଇପାରେ।
ହଁ ଶୁଣ, ବେଶୀ ଡେରି କରିବନି, ଶୀଘ୍ର ଫେରିବାକୁ ଚେଷ୍ଟା କର।
ନା, ତମେ ବ୍ୟସ୍ତ ହବନି, ମୁଁ ଶୀଘ୍ର ଫେରି ଆସିବି।
ହଁ
ମଉସା, ବାଡ଼ି।
ହଁ ହଁ, ଦେଖୁଛ ଦେଖୁଛ ଦେବୀ, ଏ ବାଡ଼ିଟା ନେବାକୁ କେମିତି ଭୁଲି ଯାଇଥିଲି। ଅନ୍ଧାର ରାତି, ରାତି ବେଶୀ ହେଲେ ସାପ ବେଙ୍ଗମାନେ ରାସ୍ତା ଉପରେ ଚରାବୁଲା କରିବେ। କିଛି ନହେଲେ ତ ବାଡ଼ିର ଏ ଠକ୍ ଠକ୍ ଆୱାଜରେ ସାପ ବେଙ୍ଗମାନେ ଦୂରେଇ ଯିବେ। ଭଲ କରିଛୁ ରେ ମା, ଭଲ କରିଛୁ। ତୁ ନଥିଲେ କିଏ ଆଉ ମୋର ମନେ ପକେଇ ଦେଇଥାନ୍ତା କହିଲୁ?
ମୁଁ କ'ଣ ସବୁବେଳେ ତମ ପାଖରେ ଥିବି ମଉସା, ସବୁବେଳେ ସବୁ କଥାରେ ମନେ ପକେଇ ଦେବା ପାଇଁ? ତମ ଗେହ୍ଲା ବୋହୂ ପିଲା ଏ ଘରକୁ ଆସିଲେଣି।
ଥାଉରେ ମା, ମୋର ଡେରି ହେଇଯାଉଛି, ମୁଁ ଟିକେ ବସ୍ତି ଆଡ଼େ ଯାଏ।
ଯାଅ। ଏ ଭାଉଜ, ମାଉସୀ କହୁଥିଲା ତମ ମୁଣ୍ଡ କୁଆଡ଼େ ବିନ୍ଧୁଥିଲା, ଚାଲ ଟିକେ ଶୋଇପଡ଼ିବ, ମୁଁ ତମ ମୁଣ୍ଡ ଚିପି ଦେବି।
ହଁ ବୋହୂ, ଯା, ତୁ ଟିକେ ବିଶ୍ରାମ ନବୁ ଯା। ସଖୀ ତୋ ମୁଣ୍ଡ ଟିପି ଦବ, ଆଉ ନଣନ୍ଦ ଭାଉଜ ଦି ଜଣ ଯା ବସି ଗପସପ ହଉଥବ। ତେଣେ ରାଧା ମାଧବ ମନ୍ଦିରରେ ଆଳତି ସରିବଣି, ମୁଁ ଯାଉଛି ପ୍ରସାଦ ଟିକେ ଧରି ପଳେଇ ଆସିବି।
ଯା।
ଯା, ବିଶ୍ରାମ ନବୁ ଯା।
ଚାଲ ଭାଉଜ, ଏତେ ସୁନ୍ଦର କରି ମୁଣ୍ଡକୁ ଚିପିଦେବି ଯେ ମୁଣ୍ଡ ବିନ୍ଧା କୁଆଡ଼େ ଛାଡ଼ି ଚାଲିଯିବ।
ଅବଶ୍ୟ ଦାସୀ ପୋଇଲି ଚାକରାଣୀ ମାନଙ୍କୁ ସେବା କରିବାର କୌଶଳଟା ବେଶ ମାଲୁମ ଅଛି।
ଭାଉଜ,
ନାଇଁ, ସେ ସାହସ କରିବା ପାଇଁ ତୁ କେବେ ବି ଚେଷ୍ଟା କରିବୁନି, କାରଣ ଏ ଘରର ଚାକରାଣୀ ପାଖରୁ ଏ ରୋଜି ଗୋଛାୟତ ଭାଉଜ ଡାକ ଶୁଣିବାକୁ ପସନ୍ଦ କରେନି। କିଛି ନହେଲେ ତୁ ମତେ ମ୍ୟାଡମ ବୋଲି ଡାକିପାରୁ।
ଠିକ ଅଛି।
ହଁ,
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଯୋଉ ଡାକରେ ଖୁସି ହେବେ ମୁଁ ଆପଣଙ୍କୁ ସେଇ ଡାକ ଡାକିବି।
ଗୁଡ୍, ଭେରି ଗୁଡ୍ ସଖୀ। ଆଚ୍ଛା ସଖୀ,
ଆଜ୍ଞା।
ତୁ ହଉଛୁ ଅଭିଆଡ଼ି ଝିଅଟା, ତୋ ଭବିଷ୍ୟତ କଥାକୁ ଚିନ୍ତା ନ କରି ରାତି ଦିନ ଏ ଘରେ ଏମିତି ତୁ ଚାକରାଣୀ ଭଳି ଖଟୁଛୁ, ଏଥିରୁ ତୁ କି ଆନନ୍ଦ ପାଉଛୁ? ୟା ପଛରେ ତୋର କିଛି ସ୍ୱାର୍ଥ ନାହିଁ ତ?
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି, ଜମା ସେମିତି କୁହନ୍ତୁନି। ଏ ଘରକୁ ଆପଣାର କରିବା ପଛରେ ମୋର କିଛି ସ୍ୱାର୍ଥ ଅଛି ବୋଲି ଭାବିଲେ ମୋତେ ପାପ ଲାଗିବ। ଆପଣ ଜାଣିନାହାନ୍ତି ମ୍ୟାଡ଼ାମ, ମୁଁ ଏଡ଼ିକି ବକଟେ ହେଇଥିଲି, ଇଏ ନିଆଁ ଲଗା ଠାକୁର ମୋତେ ବାପା ମା ଛେଉଣ୍ଡ କରିଦେଲେ। ଆହା ପଦେ ଶୁଣିବାକୁ ରାହା ମେଲେ ଯେତେବେଳେ କାନ୍ଦୁଥିଲି, ଏଇ ମଉସା ମାଉସୀ ଦି ଜଣ ତାଙ୍କ କୋଳକୁ ମୋତେ ଟେକି ନେଇ ଯାଇଥିଲେ। ଆଉ ସେଇଦିନ ଠାରୁ ଏ ମଉସା ମାଉସୀ ଦି ଜଣ ମୋ ପାଇଁ ଜିଅନ୍ତା ଠାକୁର ଠାକୁରାଣୀ ପାଲଟି ଗଲେ। ଆଉ ମୁଁ ବି ନିଷ୍ପତ୍ତି ନେଇଛି ମ୍ୟାଡ଼ାମ, ଯେତେ ଦୁଃଖ ଯେତେ କଷ୍ଟ ଆସିଲେ ବି ସେ ଠାକୁର ଠାକୁରାଣୀକି ଛାଡ଼ି ମୁଁ କୁଆଡ଼େ ଯିବିନି।
ଆଚ୍ଛା
ତାଙ୍କରି ସେବା କରୁ କରୁ ମୁଁ ଯଦି ମୋ ଭବିଷ୍ୟତକୁ ଭୁଲିଯାଏ, ସେଇଥିରେ ମୋ ଜୀବନ ଧନ୍ୟ ହେଇଯିବ, ଧନ୍ୟ ହେଇଛି ମୋ ଜୀବନ।
Hello my sister Rosie.
ଭାଇ, ତମେ
ଏ
ଭାଇ, ଭାଇ ତମେ କଣ ଫୋନ ଫାନ ନ କରିକି ହଠାତ୍ ଚାଲି ଆସିଲ? ପୁଣି ରାତି ଆସିକି ଘଡ଼ି ହେଲାଣି, କଥା କଣ?
ଆରେ ବାବା, ଭଉଣୀ ଘରକୁ ଭାଇ ଆସିବା ପାଇଁ ସେମିତି ଗୋଟାଏ ଦିନ ରାତିର ଫରକ ନଥାଏ।
ଆଚ୍ଛା,
ଆଚ୍ଛା କହିଲୁ, ତୋର ସବୁ ଭଲ ତ?
ସବୁ ଭଲ ଭାଇ।
ଆଚ୍ଛା, ତୋ ଶାଶୁ ଶ୍ୱଶୁର ରୁଦ୍ର ଏମାନେ ସବୁ କ'ଣ ଘରେ ନାହାନ୍ତି ନା କ'ଣ?
ସେମାନେ କେହି ଘରେ ନାହାନ୍ତି, କିଏ କୋଉ କାମରେ ବାହାରକୁ ବୁଲିବାକୁ ଯାଇଛନ୍ତି। ମୁଁ ଏଇଠି ବସିକି ଏଇ ସଖୀ ସହିତ ଗପସପ କରୁଥିଲି।
ସଖୀ? ରୋଜି,
ଭାଇ।
ଆରେ ତୋର ସଖୀ ଟିକେ?
ନାଇଁ ନାଇଁ ଭାଇ, ଇଏ ମୋ ସଖୀ ନୁହଁ, ତା ନାଁ ହଉଛି ସଖୀ, ସିଏ ଘରର ଚାକରାଣୀ।
ଓହୋ,
ମ୍ୟାଡ଼ାମ, ଆପଣଙ୍କ ଭାଇଙ୍କ ଗୋଡ଼ ଧୋଇବା ପାଇଁ ମୁଁ ଘର ଭିତରୁ ପାଣି ନେଇ ଆସୁଛି।
ହଁ ହଁ ହଁ,
ଆରେ ନାଇଁ ନାଇଁ, ଥାଉ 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 ଥାଉ, ମୁଁ ତ ଗାଡ଼ିରେ ଆସିଲି, ଗୋଡ଼ କ'ଣ ଧୂଳି ହେଇଛି ତ ପାଣି ଆଣି ଧୋଇ ଦେବାଟା ନିହାତି ଦରକାର।
କିନ୍ତୁ ଭାଇ ଏଇଟା ହଉଛି ଗାନ୍ଧୀଙ୍କ ଆଶ୍ରମ, ଏଠି ଅତିଥି ଚର୍ଚ୍ଚା ହିଁ ପରମ ଧର୍ମ। ଘରକୁ ଆସିଥିବା ଅତିଥିଙ୍କ ଚର୍ଚ୍ଚାରେ ସାମାନ୍ୟ ତ୍ରୁଟି ହେଲେ ଏ ଘର ଲୋକମାନେ ଭାରି କଷ୍ଟ ପାଆନ୍ତି। ଆଚ୍ଛା ସଖୀ, ତୁ ଗୋଟେ କାମ କର, ଭାଇ ଯଦି ଗୋଡ଼ ନ ଧୋଉଛନ୍ତି ନ ଧୁଅନ୍ତୁ, ଭାଇ କି ଦାମିକା ଜୋତାରେ ଯେଉଁ ଧୂଳି ଟିକେ ଲାଗିନି ତୋ ପଣତ କାନିରେ ପରିଷ୍କାର କରି ପୋଛିଦେବୁ, ସେତିକିରେ ତତେ ଯେତିକି ପୁଣ୍ୟ
ଆଜ୍ଞା, କ'ଣ କହୁନାହାନ୍ତି?
ଆରେ
ମିଳୁଛି ମିଳୁ,
ଆଜ୍ଞା, ମୁଁ ସବୁ ପୋଛିଦେବି।
ଓ ଆରେ ଓ ରୋଜି, what is this?
ସବୁ ପୋଛିଦେବୁ।
କ'ଣ ହଉଛି?
ଭାଇ ସେ କେତେ ଖୁସିରେ କହୁଛି ପୋଛିଦବ।
ରୋଜି, ଶୁଣିଥିଲି ପଙ୍କ ପୋଖରୀରେ ପଦ୍ମ ଫୁଟେ, ହେଲେ ମୁଁ ଦେଖୁଛି ପଙ୍କ ପୋଖରୀରେ ଚମ୍ପା ଫୁଟିଛି। ଆহ, କି ବାସ୍ନା!
ମ୍ୟାଡ଼ାମ, ମୁଁ ଘର ଭିତରେ ଅଛି, ଆପଣଙ୍କର କିଛି କାମ ଦରକାର ପଡ଼ିଲେ ମୋତେ ଟିକେ ଘର ଭିତରୁ ଡାକି ନେବେ, ମୁଁ ଘର ଭିତରେ ଅଛି।
ଚୁପ୍! କହିଲା କଣ ମ୍ୟାଡମ, ମୁଁ ଘର ଭିତରେ ଅଛି, କାମ ଦରକାର ପଡ଼ିଲେ ମତେ ଡାକିଦେବେ। କାଇଁ ତୁ ସେଇଠି ଛିଡ଼ା ହେଇକି ରହୁନୁ? ତତେ ଯେତେବେଳେ ଯୋଉ କାମଟା ମୁଁ କହିବି ସେ କାମ ତୁ କରିବୁ।
ଆରେ କାହିଁକି ତାପରେ ଗୋଟେ ବିରକ୍ତ ହଉଛୁ, ମୁଁ କିଛି ବୁଝିପାରୁନି। ଆରେ ଆରେ ତୋ ଶ୍ୱଶୁରଟା ତ କାଣ୍ଡ ଜ୍ଞାନ ନାହିଁ, ଏମିତି ଗୋଟେ ସଜଫୁଟା ଗୋଲାପକୁ ଆଣି କାଗଜ ଫୁଲ କରି ରଖିଛି, ତା ମନ ଉଣା ହବନି?
ସେ କଥା ଛାଡ଼ ଭାଇ, ସେଇଟା ବିଷୟରେ ଏତେ ସମୟ ଆଲୋଚନା କରି ସମୟ ନଷ୍ଟ କରିବାର ମାନେ କିଛି ନଥାଏ।
କାହିଁ ତ ଆଲୋଚନା କରୁ।
ଆଚ୍ଛା ଭାଇ,
ହୁଁ
ମତେ ତମେ ଆଗ କହିଲ, ତମେ ମୋ ଘରକୁ ପ୍ରଥମ ଥର ପାଇଁ ବୁଲିବାକୁ ଆସିଛ, ମୋ ପାଇଁ ତମେ କ'ଣ ଆଣିଛ ମତେ ଆଗ କୁହ।
ହୁଁ ଆରେ ଆରେ, ସେ କଥା କହିବା ପାଇଁ ମୁଁ ଏକଦମ ଭୁଲି ଯାଇଥିଲି। ଏ ରୋଜି, ପ୍ରଥମ ଥର ପାଇଁ ମୁଁ ତୋ ଘରକୁ ଆସିଛି।
ହଁ,
ଆସିବା ପୂର୍ବରୁ ମୁଁ ପ୍ରଥମେ ଭାବିଲି ପ୍ରଥମ ଥର ପାଇଁ ମୋ ଭଉଣୀ ଘରକୁ ଯାଉଛି, କ'ଣ ନେବି କ'ଣ ନେବି କ'ଣ ନେବି କ'ଣ ନେବି।
କ'ଣ
ଏଇ ହଠାତ୍ ମୋର ମନେ ପଡ଼ିଗଲା, ମୋ ଭଉଣୀର ସବୁଠାରୁ ପ୍ରିୟ ଖାଦ୍ୟ।
କ'ଣ? ଚିକେନ ପକୋଡ଼ା।
ଏକ୍ଜାକ୍ଟଲି, ଖାଲି ଚିକେନ ପକୋଡ଼ା ନୁହେଁ,
ଆଉ
ତା ସହିତ ମଟନ କଷା ବି ଆଣିଛି।
ଭାଇ, ମୁଁ ବି ତମକୁ ସତ କଥା କହିଦଉଛି, ମୁଁ ଏ ଘରକୁ ଆସିଲା ଦିନଠାରୁ ୟାଡୁ ସାଡୁ ବାଜେ ଜିନିଷ ଖାଇକି ଜିଭଟା ମୋର ନଷ୍ଟ ହେଇଗଲାଣି।
ମିଳୁନ ତ।
ଚିକେନ ପକୋଡ଼ାର ନାଁ ଶୁଣିଲା ବେଳକୁ ମୋ ଜିଭରୁ ପୁରା ଲାଳ ବୋହିବାଟା ଆରମ୍ଭ ହେଇଗଲାଣି। ଭାଇ, ଟିକେ ଶୁଣିଲ। ଆଚ୍ଛା ଭାଇ, ତମେ ତ ଜମା ଭୁଲ କାମ କରିବା କଥା ନୁହଁ।
ଭୁଲ କବୁଲ।
ହଁ। ନାଇଁ, ମାନେ କଥା କ'ଣ କି, ଗୋଟେ କି ଦିଟା ହୁଇସ୍କି ପ୍ୟାକ୍ ବିନା ଶୁଖିଲା ଶୁଖିଲା ଚିକେନ ପକୋଡ଼ା ତ ଚଳିବ ନାହିଁ।
ଆରେ ସେ କଥା ତ ଭାଇ ଭୁଲି ଯାଇଥିବ ବୋଲି ତୁ ଭାବି ପାରୁଛୁ କେମିତି?
ଭାଇ,
ମୋ ଭଉଣୀର
ହଁ, ଶୀଘ୍ର ଭାଇ କୁହ।
ସବୁଠାରୁ ପ୍ରିୟ ଡ୍ରିଙ୍କ୍ସ ନେଇ ଆସିଛି, ଯା ଫେରି ଯା ଯାଉଛ।
ୱାଓ! ଭାଇ, ଖୁସିରେ କ'ଣ କହିବି, କିଛି ଭାଷା ମୋ ପାଟିରେ ପଶୁନି। ସଖୀ, ତୁ ଗୋଟେ କାମ କର, ଜଲ୍ଦି ଘର ଭିତରକୁ ଯିବୁ, ଗ୍ଲାସ୍ ଆଉ ପାଣି ନେଇ ଆସିବୁ।
କ'ଣ ମ୍ୟାଡ଼ାମ?
ହଁ ଶୁଣୁ, ପକୋଡ଼ା ରଖିବା ପାଇଁ ଗୋଟେ ପ୍ଲେଟ୍ ବି ନେଇ ଆସିବୁ।
କିନ୍ତୁ
ହଁ ସଖୀ, ଯାଅ। ସଖୀ, ଘର ଭିତରକୁ ଯାଇ ନେଇ ଆସିବୁ, ଯା। ପିଲା, ଯାଉନୁ, ନେଇ ଆସିବୁ, ଛିଡ଼ା ହେଇକି ରହିଲୁ କାହିଁକି?
ନାଇଁ ମ୍ୟାଡ଼ାମ, ମୁଁ ପାରିବିନି।
କର ତୋ ଇଚ୍ଛାରେ।
ମୋ ଇଚ୍ଛାରେ କି ଆପଣଙ୍କ ଇଚ୍ଛାରେ କିଛି ମାନେ ନାହିଁ ମ୍ୟାଡ଼ାମ। ଇଏ ଘର ମୁରବୀଙ୍କ ଇଚ୍ଛା ଅନୁସାରେ ଏ ଘର ପାଇଁ କିଛି ନୀତି ନିୟମ ଶୃଙ୍ଖଳା ତିଆରି ହେଇଛି। ଆଉ ଯୋଉ ନୀତି ନିୟମର ଶୃଙ୍ଖଳାର ତିନି ଗାରକୁ ଡେଇଁବାକୁ କେହି କେବେ ଦୁଃସାହସ କରିନାହାନ୍ତି। ଯୋଉ ଘର ଭିତରକୁ ପବନରେ ବି ଆମିଷ ଗନ୍ଧ ଆସିବା ମନା, ଆଉ ଯୋଉ ଘର ଲୋକର ମଦର ନାଁ ଶୁଣିଲେ ତାଙ୍କ କାୟା ଅପବିତ୍ର ହେଇଯାଏ ବୋଲି ଭାବନ୍ତି, ସେଇ ଘରେ ଆପଣମାନେ ମଦ ପିଇବେ, ମାଂସ ଖାଇବେ, ଏଇ କଥାଟା ଆପଣମାନେ ଭାବି ପାରୁଛନ୍ତି କେମିତି?
ମୋ ସାମ୍ନାରେ ମୋ ଭଉଣୀ ମୋର ଏତେ ବଡ଼ ଜବାବ ଦେବାକୁ ସାହସ କଲେ ଏ ଗୋଗା ତାକୁ ବରଦାସ୍ତ କରେନି।
ଗୋଗା ବାବୁ,
କାରଣ ମୋ ଗୋଗା ଗୋଗା ଗୋଛାଏ ଗୋଛି କାଟେନି, ଗର୍ଦନ କାଟେ।
ମୋ କଥା ଟିକେ ଶୁଣନ୍ତୁ।
ବୁଝିପାରିବେ?
ଭାଇ, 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 ରୁହ ଭାଇ।
ଆମ ଗାଁରେ ସୁନ୍ଦର ନୀତି ନିୟମ ଶୃଙ୍ଖଳା ଅଛି।
ୟା ଭଳି ଗୋଟେ ଅସଭ୍ୟ ଅନାର୍ଯ୍ୟଟା ପାଖରୁ ଜୋର କରି ସମ୍ମାନ ଆଦାୟ କରିବାର ମାନେ କିଛି ନଥାଏ। ଆଜି ଏ ରୁଦ୍ର ଏ ଘରକୁ ଫେରିଲେ ମୁଁ କେବଳ ତାଙ୍କୁ ଗୋଟାଏ କଥା ପଚାରିବି। ମୁଁ ତାଙ୍କୁ ପଚାରିବି, ମୋ ଭାଇ ଏ ଘରର ପ୍ରଥମ ବନ୍ଧୁ, ଆଉ ଯୋଉ ଭାଇ ତା ଭଉଣୀ ଘରକୁ ପ୍ରଥମ ଥର ପାଇଁ ବୁଲିବାକୁ ଆସିଥିଲା, କୋଉ ସାହସରେ ଘରର ଚାକରାଣୀ ମୋ ଭାଇକୁ ଅସମ୍ମାନିତ କଲା?
ଏଇଥିରେ କହୁଥିଲା କଣ ନା ଅତିଥି ଚର୍ଚ୍ଚା ଏ ଘର ପରମ୍ପରା।
ଭାଇ,
ଏଇଭଳି ଅତିଥି ଚର୍ଚ୍ଚା ଏ ଘରେ ହଉଛି।
ଭାଇ, ତମେ ଏମିତି ବ୍ୟସ୍ତ କାହିଁକି ହେଇଯାଉଛ? ତମେ ଯଦି ଏ ଘରୁ ନ ଖାଇକି ନ ପିଇ ଚାଲିଯିବ, ଦରକାର ପଡ଼ିଲେ ଘରେ ନିଆଁ ଲାଗିବ।
ମ୍ୟାଡାମ,
ସେତିକି କରିବିନି ମୁଁ, ସେତିକି କାମ କରିବିନି। ରୁଦ୍ରକୁ କହିକି ଯେତେ ଶୀଘ୍ର ଆଙ୍କ ପାଖରୁ ମୁଁ ଅଲଗା ହେଇଯିବି।
ନାଇଁ ମ୍ୟାଡାମ,
କିଛି ଅସୁବିଧା ହବନି। ଆରେ କିଛି ଅସୁବିଧା ହବନି। ଏ ଅଞ୍ଚଳ ସାରା ଲୋକ ଜାଣନ୍ତୁ ଈଶ୍ୱର ସାମନ୍ତରାୟ ବାହାରକୁ ଆଦର୍ଶ ଦେଖାଉଛି, ହେଲେ ନିଜ ଘରେ ଏକା ତ ସମ୍ପର୍କୀୟମାନଙ୍କୁ ଟିକିଏ ବି ସମ୍ମାନ ମିଳୁନି।
ବାସ୍।
ମସିରଜି, ଏ ଘରୁ ମୋ ବାପା ବି ଫେରିଯାଉଛି ମାନେ ଏ ପରିବାର ପାଇଁ ପରିଣାମଟା କେତେ ଭୟଙ୍କର ହବ ସେ କଥା କେହି କହିପାରିବେନି। ମସି
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଏତେ ବଡ଼ ଅପବାଦର ବୋଝକୁ ମୋ ମୁଣ୍ଡରେ ଲଦି ଦେଇ ଆପଣ ଏ ଘରୁ ଚାଲି ଯାଆନ୍ତୁନି। ମୋ ପାଇଁ ଏ ଘରେ ନିଆଁ ଲାଗିବ, ମୋ ମଉସା ମାଉସୀଙ୍କ ଇଜ୍ଜତ ତଳେ ପଡ଼ିଯିବ, ଏସବୁ ପାପ ମତେ ଲାଗିବ, ମତେ ଲାଗିବ ଏସବୁ ପାପ।
ଆଲୋ ହେଇ, ତୁ ଯଦି ଏତେ ପାପ ପୁଣ୍ୟର ବିଚାର କରିବାଟା ଶିଖିଛୁ, ତାହେଲେ ଛୋଟିଆ କଥାଟାକୁ କେମିତି ଜାଣିନୁ? ରାମାୟଣ ମହାଭାରତ ପୁରାଣରେ କେତେ କେତେ ଧାର୍ମିକ ରାଜା ମହାରାଜା ଅତିଥି ଚର୍ଚ୍ଚା ପାଇଁ ସବୁ ଧର୍ମକୁ ଆଖି ବୁଜି ଦେଇଥିଲେ ବୋଲି। ଆଲୋ ହେ, ଖାଲି ସେତିକି ନୁହଁ, ରାଜା କର୍ଣ୍ଣ ପରା ଛଦ୍ମବେଶୀ ବିଷ୍ଣୁଙ୍କ ଇଚ୍ଛା ପୂରଣ ପାଇଁ ନିଜ ପୁଅ ବୃଷକେତର ମାଂସ ରାନ୍ଧି ସେମାନେ ଅତିଥିକୁ ପରସୁଥିଲେ। ସିଏ କଣ ପାପ ପୁଣ୍ୟ ଧର୍ମ ଅଧର୍ମ ବିଷୟରେ କିଛି ଜାଣନ୍ତିନି? ତାଙ୍କଠାରୁ ତତେ ବେଶୀ ମାନବ ଅଛି
କାହିଁ ଯେ ମୂର୍ଖ ଗୁଡ଼ାକୁ ବୁଝଉଛୁ ମୁଁ କିଛି ଜାଣିପାରୁନି।
ଭାଇ?
ଜାଣିନି ମୁଁ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି ଗର୍ଦନ କାଟେ। ଏ ଘଟଣା ଜବାବ ମୋତେ ଖୁବ୍ ଶୀଘ୍ର ଦେବାକୁ ପଡ଼ିବ। ମସି
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ମୋ କଥା। ଆପଣ ଗୋଟେ ମିନିଟ୍ ଏଠି ଛିଡ଼ା ହୁଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପାଣି ଗ୍ଲାସ୍ ପ୍ଲେଟ୍ ସବୁ ନେଇ ଆସୁଛି, ମୁଁ ସବୁ ନେଇ ଆସୁଛି।
ଥାଉ, ଜୋତାରେ ମାରି ସାରି ବିଷ୍ଣୁ ହବାର ମାନେ ଆଉ କିଛି ନଥାଏ। ମୁଁ ଖାଲି ଦେଖିବି ଏ ଘରେ କେତେ ନୀତି ନିୟମ ଶୃଙ୍ଖଳା ରହୁଛି। ଚାଲ ଭାଇ।
ଚାଲ।
ମ୍ୟାଡାମ, ମୋ ଭୁଲ ପାଇଁ ମୁଁ କାନ ଧରୁଛି, ଏଇ ଗାଲ ଚାପୁଡ଼ା ଖାଇ ହଉଛି, ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡାମ, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି, ମୋ ମଉସା ମାଉସୀଙ୍କ ଇଜ୍ଜତକୁ ତଳେ
ଭାଇ,
ରୋଜି ରୋଜି ରୋଜି,
ପକେଇ ଦିଅନ୍ତୁନି। ମୁଁ ଗୋଡ଼ ଧରୁଛି ମ୍ୟାଡାମ,
ଭାଇ,
ଦେ ତାକୁ କ୍ଷମା କରିଦେ।
ମୁଁ ଗୋଡ଼ ଧରୁଛି।
ଆରେ ଦାସୀ ପୋଇଲି ଭଳି ଯିଏ ତୋର ପାଦ ସେବା କରୁଛି ତା ବିକଳ ମୁଁ ଜମା ସହିପାରୁନି। ଏଇ ଶୁଣ, ଦୁଇଟା ଗ୍ଲାସ୍ ଆଣିବୁ ହେଲା, ଆଉ ଫ୍ରିଜରୁ ପାଣି ବୋଟଲ ଆଣିବୁ, ପ୍ଲେଟ୍ ତ ଆଣିବୁ ଆଉ ଯା। ରୋଜିକି ରାଜି କରିବା ଏତେ ସହଜ ନୁହେଁ ବୋଲି ମୁଁ ଜାଣିଥିଲି, ହେଲେ ଅନ୍ୟର ଅରାଜିକୁ ରାଜି କରାଇବାରେ ମୋ ଭଉଣୀ ପକ୍କା ଖେଳୁଆ, ସେ କଥାଟା ମୁଁ ଆଜି ଜାଣିଲି।
ଇଏ ରୋଜି ଗୋଛା ଏତ ଗୋଗା ଗୋଛା ଏଥର ଭଉଣୀଟି।
ଏ ରୋଜି,
ଭାଇ କଣ ହେଇଛି?
ହେଇ ଯୋଉ କଥା କହିବା ପାଇଁ ମୁଁ ତୋ ପାଖକୁ ଆସିଥିଲି, ଆରେ ସେ କଥାଟା ମୁଁ ଏପର୍ଯ୍ୟନ୍ତ କହିନି।
କଣ ହେଇଛି? ହଁ ହଁ, କୋଉ କଥା ଭାଇ?
ଶୁଣୁ, ଆସନ୍ତାକାଲି ଭିତରେ ରୁଦ୍ରକୁ ରାଜି କରେଇ ସେଇ ହାରାମଜାଦା ରାଜା ବିରୁଦ୍ଧରେ ଥାନାରେ ଗୋଟାଏ ମିଛ ସାକ୍ଷୀ ଦବାକୁ ପଡ଼ିବ।
ହଁ ହଁ,
ପାରିବ ନା?
ମାନେ ଏଇଟା ରୋଜି ବାଁ ହାତର ଖେଳ। ଭାଇ, କାଲି ତମେ ଥାନାରେ ମାଙ୍କଡ଼ ନାଚ ଦେଖିବ, ଦେଖିବ ରୁଦ୍ର ଭଳି ଦଉଡ଼ି ବନ୍ଧା ମାଙ୍କଡ଼ଟିଏ ମୋ ହାତ ମୁଠାରେ କେମିତି ନାଚୁଛି।
ମ୍ୟାଡ଼ାମ, ଗ୍ଲାସ୍, ପାଣି, ପ୍ଲେଟ୍।
କିଲୋ ଧରିକି ଛିଡ଼ା ହେଲୁ କାହିଁକି? ସେଇଠି ରଖ। ହଁ ଶୁଣ, ଭଲ କିରି ଦିଟା ପେକ୍ ବନା।
ମ୍ୟାଡ଼ାମ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
କଣ କହିଲୁ ତୁ?
କାହିଁ ସବୁବେଳେ ତାପରେ ଗୋଟେ ବିରକ୍ତ ହଉଛି, ମୁଁ କିଛି ବୁଝିପାରୁନି। ଦେଖୁନୁ ସେ ଡରି ପୁରା ଝାଉଁଳି ପଡ଼ିଲା, କାହିଁ ତାପରେ ତୁ ବ୍ୟସ୍ତ ନା, ମୁଁ ପେକ୍ ବନେଇ ଦେଉଛି, ତୁ ପିଇଲେ ଗଲା ଆଉ କ'ଣ। ଏଇଟା ତୋର, ଏଇଟା ସଖୀର।
ଗୋଗା ବାବୁ, ମୁଁ କାହିଁ ସେ ବିଷ ଗୁଡାକ ପିଇବି?
ଆରେ ତୁ ଖାଲି ଅଇଁଠା କରିଦେ, ତୋ ଅଇଁଠା ପିଇବା ପାଇଁ ମୋର ଭାରି ସଉକ।
ମୁଁ କାହିଁ ସେ ବିଷକୁ ପିଇବି? ନାଇଁ ଗୋଗା ବାବୁ, ମୁଁ ସେ ବିଷ ଗୁଡାକ ପିଇବିନି।
ନେ ଆରେ ନେ ପିଇଦେ,
ନାଇଁ ଗୋଗା ବାବୁ, ମୁଁ ସେ ବିଷ ପିଇବିନି।
ପିଇଦେ।
ଆଲୋ ପିଇ ଦଉନୁ।
କ'ଣ ଏଇ ଶୁଣୁ ଗୋଟା, ଏଇ ଶୁଣୁ, ଗୋଟା କାମ କରୁନୁ ତୁ, ଶୁଣୁ, ଗୋଟା ଯିବ ମାରିଦେ, ତାପରେ ମୁଁ ପିଇଦେବି।
ପିଇବିନି।
ଗୋଗା ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ତାକୁ ପିଇବିନି ଗୋଗା ବାବୁ, ମୁଁ ପିଇବିନି।
ଏ ପିଇବେ ପିଇବୁନୁ କ'ଣ କଲା ରେ?
ସଖୀ,
ମାଉସୀ, ଏ ମାଉସୀ, ମୋର କିଛି ଭୁଲ ନାହିଁ ମାଉସୀ। ଏ ଗୋଗା ବାବୁ ଏ ବିଷ ଗୁଡାକ ମତେ ପିଆଇ ଦଉଥିଲେ।
ଆଲୋ ହେଇ, ତୋ ଜାତି ମାରା ହେଇଗଲା ନା ତୋ ସତୀ ପଡ଼ିଆଟା ନଷ୍ଟ ହେଇଗଲା?
ବୋହୂ, କଥା କହିବାର ସୀମା ଭିତରେ ରହିବାକୁ ଚେଷ୍ଟା କର। କୋଉ ସାହସରେ ତମେ ଭାଇ ଭଉଣୀ ଦି ଜଣ ଯାକ ମିଶି ସଖୀକି ବିଷ ଦେଇ ମାରିବାକୁ ବସିଥିଲ? କୋଉ ଦୁଃସାହସରେ ତମେ ସ୍ୱର୍ଗପୁରୀଟାକୁ ନର୍କରେ ପରିଣତ କରିବାକୁ ବସିଛ? ଏ ରାଧା ମାଧବ ପ୍ରସାଦ ଉପରେ ତମେ ମଦ ଢାଳି ଦେଲନି ଯେ ଏ ଅମୃତ ଗୁଡାକ ତମେ ବିଷ କରିଦେଲ, ବିଷ କରିଦେଲ ତମେ।
ଏ ବୁଢ଼ୀ, ହେ ଗୁଡ଼ା ତୋ ପାଟି ଯା।
ତମେ ଗୁଡାକ ମଣିଷ ନା ପଶୁ? ଯଦି ଗୋଟେ ମାର ଅନ୍ତ ଫାରି ଜନ୍ମ ନେଇଥାନ୍ତ ତାହେଲେ ଶିଖିଥାନ୍ତ, ବୁଢୀ ହେଲେ ବି ମାକୁ ମା କୁହାଯାଏ, ମା।
ଏ ବୁଢ଼ୀ ବେଶୀ ଚିଲେଇବୁ ତ ସିଧା ଉପରକୁ ପଠେଇଦେବି, କାରଣ ମୁଁ ଗୋଗା ଗୋଗା ଗୋସାଏ, ଗୋଛି କାଟେନି ଗର୍ଦନ କାଟେ। ମସି
କଣ ହେଇଛି ଦେବୀ? ଏତେ କହିବା ପରେ ବି ଏ ଅହିଂସା ଆଶ୍ରମରେ ହିଂସାର କୋଳାହଳ କିଏ କରୁଛି?
କାହାକୁ ତମେ ଅହିଂସା ଆଶ୍ରମ ବୋଲି କହୁଛ? କାହାକୁ କହୁଛ? ଦେଖ ତମ ଅହିଂସା ଆଶ୍ରମକୁ ଦେଖ, ଦେଖ। ଯୋଉ ଲକ୍ଷ୍ମୀ ଠାକୁରାଣୀକି ବୋହୂ କରି ଏ ଘରକୁ ଶଙ୍ଖୋଳି ଆଣିଲ, ସେ କେମିତି ଘରଟାକୁ ନର୍କପୁରୀରେ ପରିଣତ କରିଛି ଦେଖ। ଭାଇ ହାତରେ ମଦ ମାଂସ ମଗେଇ ଏଠି ଖାଉଛି, ଆଉ ଏ ସଖୀଟାକୁ ଜୋର କରି ମଦ ଗୁଡାକ ପିଆଇ ଦବାକୁ ଚେଷ୍ଟା କରୁଛି।
ବୋହୂ,
କଣ ତମେ ମତେ ମାରିବ ନା ମାରି ମାରି ତମେ ମତେ ଘରୁ ବାହାର କରିଦବ? କଣ କରିବ ତମେ ମୋର?
ତମେ ମଣିଷ ହେଇଥିଲେ ବୁଝିପାରିଥାନ୍ତ ଏଭଳି ପରିସ୍ଥିତିରେ ଗୋଟେ ବାପ ତା ଝିଅକୁ କି ପ୍ରକାର ଶାସ୍ତି ଦେଇଥାନ୍ତା।
What?
ତମେ ତ ମଣିଷ ନୁହଁ।
ମୋ ଆଗରେ ମୋ ଭଉଣୀକି କିଛି କହିବୁ ତ?
ବାହାର, ବାହାର ମୋ ଘରୁ, ତା ନହେଲେ ତୋ ଭଳି ଗୋଟେ ପଶୁକୁ ଶାସନ କରିବା ପାଇଁ ମୋ ପାଖରେ ହିଂସାର ତରବାରୀ ନଥିଲେ ବି ଅହିଂସାର ସୁରକ୍ଷା ପାଇଁ ବାପୁ ଦେଇ ଯାଇଥିବା ଏ ବାରିଟାକୁ ମୁଁ ଏପର୍ଯ୍ୟନ୍ତ ହଜେଇ ଦେଇନି। ଆଉ ଗୋଟାଏ ମିନିଟ ବିଳମ୍ବ ନ କରି ଯେତେ ଶୀଘ୍ର ପାରୁଛୁ ମୋର ଏ ଅହିଂସା ଆଶ୍ରମରୁ ତୋର ସେ ହିଂସାର ପାଦ ଦିଟାକୁ ଚୁପଚାପ ଉଠେଇ ନେଇ ଯା, ଯା, ବାହାର ମୋ ଘରୁ।
ଆଚ୍ଛା, ତମେ ବି ଭୁଲିଯିବନି, ମୁଁ ଗୋଗା। ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ଭାଇ, ଭାଇ, ବା ବା ବା! ପ୍ରଥମ ଥର ପାଇଁ ମୋ ଭାଇ ଏ ଘରକୁ ବୁଲିବାକୁ ଆସିଥିଲେ। ମୋ ଭାଇକି ଏଠି ଏମିତି ସମ୍ମାନ ମିଳିଲା ନା?
ବୋହୂ,
ଥାଉ, ବୋହୂ ବୋଲି ସମ୍ବୋଧନ କରି ଆପଣ କଟା ଘାରେ ଚୂନ ଦିଅନ୍ତୁନି। ଯୋଉ ଘରେ ଗୋଟେ ଚାକରାଣୀ କଥାରେ, ସାମାନ୍ୟ ଗୋଟେ ଚାକରାଣୀ କଥାରେ ଘରର ଠାକୁରାଣୀକି ଅସମ୍ମାନିତ କରାଯାଉଛି, ସେଠି କେହି କାର ବୋହୂ ନୁହଁ କି କେହି କାର ଶ୍ୱଶୁର ନୁହଁ। ବା, ତୋର ମନ ସାଧ ଏବେ ମେଣ୍ଟିଗଲା ତ? ମୋ ଭାଇକୁ ତୁ ଏଠୁ ମାଡ଼ ମାରିକି ବିଦା କରିଦେଲୁ। ୟା ଉପରେ ମତେ କୋଉଦିନ ଏ ଘରୁ ବିଦା କରିକି ତୋ ପାପ ଆଶା ଏଠି ମେଣ୍ଟେଇବୁ? ତୁ ଏଠି ସେଇ ଚାଲ ବିଛେଇବାଟା ଆରମ୍ଭ କରିଦେଇଛୁ। ହେଲେ ଶୁଣ, ତମ ସମସ୍ତଙ୍କୁ ମୁଁ କହିଦେଇ ଯାଉଛି, ଏଠି ଯାହା ଯାହା ଘଟିଗଲା, ରୁଦ୍ର ଫେରିଲେ ଏସବୁର ହିସାବ ମୁଁ ତାଙ୍କ ପାଖରୁ କୋଡ଼ା ଗଣ୍ଡା କରି ଆଦାୟ କରିବି।
ହଁ,
ମାଇ ଫୁଟ୍।
ନାଇଁ ନାଇଁ ମ୍ୟାଡାମ, ଆପଣ ଏତେ ବଡ଼ ପ୍ରତିଜ୍ଞା କରନ୍ତୁନି। ମ୍ୟାଡାମ, ଆପଣ ଏତେ ବଡ଼ ପ୍ରତିଜ୍ଞା କରନ୍ତୁନି। ହେ ମାଉସୀ, ମାଉସୀ, ତମେ ଘର ଭିତରେ ଯାଇ ମ୍ୟାଡାମକୁ ଟିକେ ବୁଝେଇ ଦିଅ। ମୋ ଭୁଲ ପାଇଁ ସେ ମୋତେ ଯୋଉ ଶାସ୍ତି ଦେବେ, ମୁଁ ସବୁ ଶାସ୍ତିକି ମଥାପାତି ମାନି ନେବି। ହେଲେ ମୋ ପାଇଁ ଏ ଘରେ ଅଘଟଣ ଘଟିବ, ଏସବୁ ମୁଁ ସହିପାରିବିନି। ଯାଅ ମାଉସୀ, ଘର ଭିତରକୁ ଯାଇ ମ୍ୟାଡାମକୁ ଟିକେ।
ମୁଁ ତତେ ଯାହା କହିବି ମୋ କଥା ମାନିବୁ?
ମାନିବି ମାଉସୀ, ମାନିବି। ଇଏ ଘର ଖୁସି ପାଇଁ ଯଦି ମୋ ଜୀବନ ଚାଲିଯିବା କଥା ହୁଏ, ତଥାପି ମୁଁ ହସି ହସି ମାନି ନେବି। ମୁଁ ମାନିବି।
ମାନିବୁ ତାହେଲେ? ମୋ ମୁଣ୍ଡ ଛୁଇଁକି କହିଲୁ, କହ, ମୋ ମୁଣ୍ଡ ଛୁଇଁକି କହ, ମୁଁ ତତେ ଯାହା କହିବି ମୋ କଥା ନିଶ୍ଚୟ ମାନିବୁ। କହ, ମାନିବୁ ନା ନାହିଁ?
ନାଇଁ, ତମ ମୁଣ୍ଡ ଛୁଇଁ ନୁହେଁ ମାଉସୀ, ତମ ମୁଣ୍ଡ ଛୁଇଁ ନୁହେଁ। ମୁଁ ମୋ ମଉସାର ପାଦ ଛୁଇଁ କହୁଛି,
ସଖୀ,
ତମେ ଯାହା କହିବ ମୁଁ ତମର ସବୁ କଥାକୁ ମାନିବି।
ମାନିବୁ ତାହେଲେ?
ମୁଁ ମାନିବି।
ତତେ ମୋ ରାଣ, ତୁ ଆଉ କେବେ ବି ଏ ଘରେ ପାଦ ପକେଇବୁନି।
ମାଉସୀ, ମାଉସୀ, ମଉସା, ପିଲାମାନେ କିଛି ଭୁଲ କଲେ ବଡ଼ମାନେ ପୁରା ତାକୁ ମାଡ଼ ମାରି ଶାସନ କରନ୍ତି, ଭଲ ମନ୍ଦ ଭୁଲ ଠିକ ସବୁ ବୁଝେଇ ଦିଅନ୍ତି। ଏ ବାପା ମା ଛେଉଣ୍ଡ ଝିଅଟା ଯଦି କିଛି ବି ଭୁଲ କରିଥିଲା, ତାକୁ ଏଇ ଶାସ୍ତିଟା ନ ଦେଇଥିଲେ କଣ ଚଳି ନଥାନ୍ତା?
ସଖୀ,
ମଉସା, ତମ ଦି ଜଣଙ୍କ ମୁହଁରେ ସଖୀ ସଖୀ ଡାକ ନ ଶୁଣି କି ବିଲେଇ ଛୁଆଟା ପରି ତମ ଦି ଜଣଙ୍କ କୋଳରେ ଟିକେ ଆଉଜି ନ ଯାଇ ଏ ସଖୀଟା ବଞ୍ଚି ପାରିବ ତ ମଉସା?
ବନ୍ଦ କର,
ବଞ୍ଚି ପାରିବ ଏ ସଖୀ?
ବନ୍ଦ କର ଏସବୁ।
ତୋରି ଆନ୍ତରିକତା, ତୋରି ଆକୁଳତା ମତେ ମୃତ୍ୟୁର ଯନ୍ତ୍ରଣା ଠାରୁ ଆହୁରି କଷ୍ଟ ଦଉଛି ରେ ମା।
ନାଇଁ ନାଇଁ ମଉସା, ନାଇଁ। ରାଗରେ ହଉ କି ଅଭିମାନରେ ହଉ, ମାଉସୀ ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ସୀତାଙ୍କର ଅଗ୍ନି ପରୀକ୍ଷା ଭଳି ମତେ ସେ କଥାକୁ ମାନି ନେବାକୁ ହବ।
ସଖୀ,
ହେଲେ ମଉସା, ମୁଁ ତ ଏ ଘରକୁ ଆଉ ଆସିପାରିବିନି। ହେଲେ ଗାଁ ମୁଣ୍ଡେ ଥିବା ସେ ଗାନ୍ଧୀ ମୂର୍ତ୍ତିଟା ପାଖରେ ମୁଁ ନିତି ଫୁଲ ତୋଳି ଆଣି ଥୋଇଦେବି। ତମେ ସେଠିକି ଯିବ ନା ମଉସା? ତମେ ସେଠିକି ନିଶ୍ଚୟ ଯିବ। ଆଉ ସେଇ ଭଜନଟା ମୁଁ ଟିକେ ଠିକ ଭାବରେ ଗାଇ ନ ପାରିବା ଯାଏ ତମେ ସେଠିକି ଯିବ, ନିଶ୍ଚୟ ଯିବ ମଉସା, ନିଶ୍ଚୟ ଯିବ।
ବୈଷ୍ଣବ ଜନ ତ ତେନ କହିଏ ଯୋ ପୀଡ଼ ପରାଏ ଜାଣେ।
ପର ଦୁଃଖେ ଉପକାର କରେ କୋଇ, ମଣ ଅଭିମାନ ନା ଆଣେ ରେ।
ବୈଷ୍ଣବ ଜନ ତ।
କେବେ ଗାନ୍ଧୀ ଫେରୁଛନ୍ତି, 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 କେବେ ଗାନ୍ଧୀ ଫେରୁଛନ୍ତି।
ଝାଇଁ ଝାଇଁ ଝାଙ୍କ ଦେଲା ରେ, ଝାଇଁ ଝାଇଁ ଝାଙ୍କ ଦେଲା ରେ, ଭଙ୍ଗ ନିଶା ଉଠୁଛି ପଡୁଛି ଛାତି। ଝାଇଁ ଝାଇଁ ଝାଙ୍କ ଦେଲା ରେ, ଭଙ୍ଗ ନିଶା ଉଠୁଛି ପଡୁଛି ଛାତି। ମସ୍ତିରେ ଆଜି ଚାଲିଛି ମସ୍ତି ଫୁଲ ବୋବାଲ ନିଜ ମୋରତେ। ଏ ମସ୍ତିରେ ଆଜି ଚାଲିଛି ମସ୍ତି ଫୁଲ ବୋବାଲ ନିଜ ମୋରତେ। ବରଷକେ ଥରେ ଆସେ ପଣା ସଂକ୍ରାନ୍ତି। ଝାଇଁ ଝାଇଁ ଝାଙ୍କ ଦେଲା ରେ, ଝାଙ୍କ ଦେଲା ରେ, ଝାଙ୍କ ଦେଲା, ଝାଙ୍କ ଦେଲା, ଝାଙ୍କ ଦେଲା ରେ।
ଝାଙ୍କ ଦେଲା, ଝାଇଁ ଝାଇଁ ଝାଙ୍କ ଦେଲା।
ଝାଇଁ ଝାଇଁ ଝାଙ୍କ ଦେଲା ରେ, ଭଙ୍ଗ ନିଶା ଉଠୁଛି ପଡୁଛି ଛାତି। ସହର ତଳିଏ ଭୂଇଁ ଆମ ନନ୍ଦନ କାନନ, ଅଲଗା ବାଟ ବେଉସା ହେଲେ ଯୋଡ଼ା ଆମ ମନ। ଆରେ ସହର ତଳିଏ ଭୂଇଁ ଆମ ନନ୍ଦନ କାନନ, ବାଟ ବେଉସ ହେଲେ ଯୋଡ଼ା ଆମ ମନ। ରତନ ନାନୀ ପାକୁଆ ପାଟି ପାନ ଖାଇଛି ନାଲି ଦିଶୁଛି। ଏ ରତନ ନାନୀ ପାକୁଆ ପାଟି ପାନ ଖାଇଛି ନାଲି ଦିଶୁଛି। ଟୋକା ପଲ ଦେଖ ଟୋକି ପଛେ ପଡ଼ିଛନ୍ତି। ଝାଇଁ ଝାଇଁ ଝାଙ୍କି ଦେଲା ରେ, ଝାଙ୍କି ଦେଲା ରେ, ଝାଙ୍କି ଦେଲା, ଝାଙ୍କି ଦେଲା, ଝାଙ୍କି ଦେଲା ରେ।
ଝାଙ୍କି ଦେଲା, ଝାଇଁ ଝାଇଁ ଝାଙ୍କି ଦେଲା।
ଝାଇଁ ଝାଇଁ ଝାଙ୍କି ଦେଲା ରେ, ଭାଙ୍ଗ ନିଶା ଉଠୁଛି ପଡୁଛି ଛାତି। ହେ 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 ଓ ଓ ଓ ହୋ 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 ହେ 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 ଓ ଓ ଓ ହୋ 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 ହୋ।
ଚୁକଚୁକି ଗାଲେ ମୁନେ ଫେସନ ବାଲି ସିଲା, ଯୋଉ କାମରେ ଲାଗିଯିବେ କାମ ହେଇଯାଏ ଢିଲା।
ଆରେ କେତେ କେତେ ଦିନ ମାସ ବିତିଲାଣି ଏଠି ରହି, ସୁଖକୁ ଦୁଃଖକୁ ଅଛି ଆମ ରାଜା ଭାଇ। ଆରେ କେତେ କେତେ ଦିନ ମାସ ବିତିଲାଣି ଏଠି ରହି, ସୁଖକୁ ଦୁଃଖକୁ ସହ ଅଛି ଆମ ରାଜା ଭାଇ।
ଏଇ ମାଟିରେ ଜନ୍ମ ଆମ, ଏଇ ମାଟିରେ ହବ ମରଣ। ଏଇ ମାଟିରେ ଜନ୍ମ ଆମ, ଏଇ ମାଟିରେ ହବ ମରଣ।
ଆସୁ ଝଡ଼ ଝଞ୍ଜା ବସ୍ତି ଛାଡ଼ି ଯିବୁ ନାହିଁ। ଝାଇଁ ଝାଇଁ ଝାଙ୍କି ଦେଲା ରେ, ଝାଙ୍କି ଦେଲା ରେ, ଝାଙ୍କି ଦେଲା, ଝାଙ୍କି ଦେଲା, ଝାଙ୍କି ଦେଲା ରେ।
ଝାଙ୍କି ଦେଲା, ଝାଇଁ ଝାଇଁ ଝାଙ୍କି ଦେଲା।
ଝାଇଁ ଝାଇଁ ଝାଙ୍କି ଦେଲା ରେ, ଭାଙ୍ଗ ନିଶା ଉଠୁଛି ପଡୁଛି ଛାତି। ଝାଇଁ ଝାଇଁ ଝାଙ୍କି ଦେଲା ରେ, ଭାଙ୍ଗ ନିଶା ଉଠୁଛି ପଡୁଛି ଛାତି। ବସ୍ତିରେ ଆଜି ଚାଲିଛି ମସ୍ତି, ଫୁଲ ବୋବାଲ ନେଇଛି ମୋରାତି। ଏ ବସ୍ତିରେ ଆଜି ଚାଲିଛି ମସ୍ତି, ଫୁଲ ବୋବାଲ ନେଇଛି ମୋରାତି। ବରଷକେ ଥରେ ଆସେ ପଣା ସଂକ୍ରାନ୍ତି। ଝାଇଁ ଝାଇଁ ଝାଙ୍କି ଦେଲା ରେ, ଭାଙ୍ଗ ନିଶା ଉଠୁଛି ପଡୁଛି ଛାତି। ଝାଇଁ ଝାଇଁ ଝାଙ୍କି ଦେଲା ରେ, ଭାଙ୍ଗ ନିଶା ଉଠୁଛି ପଡୁଛି ଛାତି। ଝାଇଁ ଝାଇଁ ଝାଙ୍କି ଦେଲା ରେ, ଭାଙ୍ଗ ନିଶା। ଝାଇଁ ଝାଇଁ ଝାଙ୍କି ଦେଲା ରେ, ଭାଙ୍ଗ ନିଶା।
ଆବେ ଭାବିଛୁ ଲୁଚି ଲୁଚି ବମିଂ କଲେ ବସ୍ତି ଲୋକମାନେ ଛାନିଆ ହେଇଯିବେ, ଏ ବସ୍ତି ଛାଡ଼ି କୁଆଡ଼େ ପଳେଇଯିବେ, ତୁମେ ଏଠି ଫ୍ୟାକ୍ଟ୍ରି କରିବା। ସେ ମାଇଚିଆ ହିଞ୍ଜିଡ଼ା ଗୋଗାକୁ କହିଦେବୁ, ଯଦି ଲଢ଼େଇ କରିବାର ଅଛି ରାଜା ସହିତ ସାମ୍ନା ଲଢ଼େଇ କରୁ, ଏ ରାଜାକୁ ସାମ୍ନା କରୁ।
ମୋର ଭୁଲ ହେଇଛି ରାଜା, ଏଥରକ ମତେ ଛାଡ଼ିଦେ।
ଛାଡ଼ିଦେବି? ଆବେ ତୁ ଯୋଉ ଭୁଲ କରିବାକୁ ଯାଉଥିଲୁ, ବମ୍ଟା ଯଦି ଲୋକଙ୍କ ଉପରେ ପଡ଼ିଥାନ୍ତା, କେତେ ଲୋକ ଖଣ୍ଡିଆ ଖବର ହେଇଥାନ୍ତା, କେତେ ଲୋକଙ୍କ ଜୀବନ ଯାଇଥାନ୍ତା।
ମାର ରାଜା ଭାଇ, ଆହୁରି ମାର, ମାରି ମାରି ତା ହାତ ଗୋଡ଼ ଭାଙ୍ଗିଦେ। ତା ଜୀବନ ଯେମିତି ଏମିତି କାମ କରିବାକୁ ସାହସ କରିବନି।
ଏଗୁଡ଼ା ହଉଛନ୍ତି ଗୋଗାର ପୋଷା କୁକୁର।
ଗୋଗା ନିର୍ଦ୍ଦେଶ ଅନ୍ୟମାନଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବା ଏମାନଙ୍କର ଅଭ୍ୟାସ।
ବେ କଥା ପଚାରିକି ମାଡ଼ ଦଉଛ କଣ ଭାଇ? ବେ ଏଭଳି ବିଷଧର ସାପକୁ ଦରମରା କରି ଛାଡ଼ିଲେ ଇଏ ପୁଣି ଆମକୁ ଚୋଟ ମାରିବ।
ମାର ଭାଇ, ମାରି ତା ମୁହଁ ଫଟେଇ ଦେ। ମୁହଁ ପକେଇବୁ ନାଇଁ?
ସେ ବସ୍ତି ତୋ ବୋପା ତିଆରି କରିଥିଲା, ସେ ବସ୍ତି କାଇଁ ବମ୍ବ ପକଉଥିଲୁ?
ମାର ଭାଇ, ମାର ମାର ଭାଇ, ମାର।
ଡାକ ତ ଗୋଗା ଭାଇକୁ ଡାକ। ଗୋଗା, ମତେ ବଞ୍ଚା ଗୋଗା।
ରାମ, ଛୋଟ ଶଙ୍କର, ଆରେ କଣ ହଉଛି? ରାମ, ରାମ, କଣ ହଉଛି? ଆରେ ବାବା, ଉଠ ଉଠ ବାବା, ଉଠ ଉଠ। ତୁ କାହିଁକି ଭୁଲ କାମ କରୁଥିଲୁ? କାହିଁକି ଭୁଲ କାମ କରୁଥିଲୁ? ଯା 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 ଯା, ତୋ ରାସ୍ତାରେ ଯା। ଏ ରାଜା, ମୁଁ ତୁମମାନଙ୍କୁ କେତେ ଥର କହିଲିଣି, ହିଂସାର ତରବାରୀ ଦ୍ୱାରା କୌଣସି ଯୁଦ୍ଧ କେବେ ଜିତି ହୁଏ ନା ବୋଲି।
ଆଉ କଣ, ସେମାନଙ୍କ ଗୋଳି ଗୋଳା ବାରୁଦ ଆଗରେ ଜୀବନଟା ଦେଇଦେଲେ ଆମ ଜିତିବାଟା ନିଶ୍ଚିତ ହେଇଯିବ।
ନା ରାଜା ନା, ଯୁକ୍ତି ଆଳରେ ଯୁକ୍ତି କଲେ କୌଣସି ସମସ୍ୟା କେବେ ସମାଧାନ ହୁଏନି। କୌଣସି ଆନ୍ଦୋଳନର ପନ୍ଥା କେବେ ଏଇଆ ନୁହେଁ। ଆରେ ବସ୍ତିର ନିରୀହ ମଣିଷମାନଙ୍କୁ ନ୍ୟାୟ ଦେବାକୁ ହେଲେ ତମକୁ ତମ ରାସ୍ତା ବଦଳେଇବାକୁ ପଡ଼ିବ।
ମାନେ?
ହିଂସାର ବାଟ ଛାଡ଼ି ଅହିଂସା ରାସ୍ତାରେ ପାଦ ପକେଇ ତୁମକୁ ବାଟ ଚାଲିବାକୁ ହବ। ଆଉ ଯୋଉମାନେ ବିନା କାରଣରେ ତୁମ ଉପରେ ଅନ୍ୟାୟ ଜୁଲମ କରୁଛନ୍ତି, ସେମାନଙ୍କୁ ଆଇନ ହାତରେ ଧରେଇ ଦେବାକୁ ହବ।
ଆଇନ? କୋଉ ଆଇନ କଥା କହୁଛନ୍ତି ଆପଣ? ଯୋଉଠି ଆଇନକୁ ସୁରକ୍ଷା ଦେଉଥିବା ପୋଲିସ ଅଫିସର ମାନେ ରାଜନେତାଙ୍କ ଗୋଲାମଗିରି କରୁଛନ୍ତି, ସେଠି ପୁଣି ଆଇନକୁ ଭରସା କରିବେ?
ରାଜା, ହଁ ରାଜା, ନାଇଁ
କିଛି ଶୁଣିବିନି। ଏଇ କାଲା ଭଳି ବଦମାସ ମାନଙ୍କୁ ପିଟି ପିଟି ମାରିଦେଲେ ଅସୁର ବଂଶ ବିନାଶ ହେବ।
ହଁ ରାଜା, ନା, ସେ ଭୁଲ ରାଜା।
ମାର ଭାଇ ମାର ମାର।
ଆରେ ରାମ, ଶଙ୍କର, ଓଏ ଛୋଟୁ, କୋଠା ଭରିଯିବ। ଆରେ
ମତେ ବଞ୍ଚାଛ ଆଜ୍ଞା, ମିଛରେ ମତେ ମାରି ମାରି ଦରମରା କରିଦେଲେ।
ଏ ଆରାମି, ମିଛୁଟାରେ ତୁ ସବୁ ବସ୍ତି ଉପରକୁ ବମ୍ବ କରୁଥିଲୁ ତ ମୁଁ
Stop it! Stop! ଯାଅ, ବାହାର ଗାଡ଼ି ଅଛି, ଗାଡ଼ିରେ ବସିବ, ଯାଅ।
ଏଟା କୋଉ ଗାଡ଼ି ଯିବି? ଚାଲ।
ଓ ରାମ, ଶଙ୍କର,
ସେ ବମ୍ ପକେଇଥିଲା ବୋଲି ପ୍ରମାଣ?
ପ୍ରମାଣ ମୋ ନିଜେ ଏଇ କାଲା ବସ୍ତି ଲୋକଙ୍କର ବମ୍ ପକାଉଥିବା ମୋ ନିଜ ଆଖିରେ ଦେଖିଛି।
ତମ ଦେଖିବା ନ ଦେଖିବା ପାଖରେ ପୋଲିସର କିଛି ଯାଏ ଆସେ ନାହିଁ, କାରଣ ତମେ ଗୋଟେ କ୍ରିମିନାଲ ଆଉ ତମ ନାଁର ୱାରେଣ୍ଟ ମୋ ହାତରେ।
ମାନେ?
Now you are under arrest.
କାହିଁକି ଅଫିସର? ରାଜାର ଅପରାଧ କଣ?
ତାର ଅପରାଧ ଏଇ 2 ଦିନ ତଳେ ରସରାଜକୁ ମରଣାତ୍ମକ ମାଡ଼ ମାରି ତା ଗୋଡ଼ ହାତ ଭାଙ୍ଗି ଦେଇଛି, ଆଉ ସେ ଲୋକଟା ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛି।
ମିଛ କଥା, ଏଗୁଡ଼ା ସବୁ ଡାହା ମିଛ କଥା। ରସରାଜକୁ ରାଜା ଭାଇ ମାଡ଼ ମାରିନି।
ଆଉ କଣ ତୁ ମାରିଛୁ?
ହଁ, ମୁଁ ମାରିଛି।
ବିକ୍ରମ ବାବୁ,
ଧୀରେ।
ସେଦିନ ରାତିରେ ଛୋଟ ଘର ଭିତରେ ବସି ରସରାଜ ତ ଖରାପ ବ୍ୟବହାର କଲା। କୌଣସି ପ୍ରକାର ଚାଲାକ କରି ଛୋଟକୁ ସେଠୁ ଖସି ଆସି ଆମକୁ ଖବର ଦେଲା। ଆମେ ରାମୁ ଆଉ ମୁଁ ଯାଇ ରସରାଜକୁ ମାଡ଼ ମାରୁଛୁ। ଦଣ୍ଡ ଦେବେ ତ ଆମକୁ ଦିଅନ୍ତୁ, ଆରେଷ୍ଟ କରିବେ ତ ଆମକୁ ଆରେଷ୍ଟ କରନ୍ତୁ।
ଚୁପ୍ ଚୁପ୍, ବିଲକୁଲ ଚୁପ୍। ବହୁତ ଚାଲାକି ଦେଖୁଛୁ ନାଇଁ? ସର୍ଦ୍ଦାରକୁ ବଞ୍ଚିବା ପାଇଁ ନିଜେ ଶହୀଦ ହେବାକୁ ଚାହୁଁଛୁ? ଶଳାର ଟଣ୍ଟିଟାକୁ ଚିପି ଦେବି ଯେ ବେଶୀ ଚିତ୍କାର କଲେ ଗୁଳି ମୁହଁରେ ଉଡ଼େଇ ଦେବି। ଚାଲ ଚାଲ।
ନାଇଁ ନାଇଁ ଅଫିସର, ରାଜା ବିରୁଦ୍ଧରେ କୌଣସି ପ୍ରମାଣ ନଥାଇ ଆପଣ ରାଜା ହାତରେ ଆଇନର ବେଡ଼ିଟାକୁ ପିନ୍ଧେଇ ଦେବାକୁ ଆଦୌ ଚେଷ୍ଟା କରନ୍ତୁନି। ଆପଣ ଜଣେ ଆଇନ ରକ୍ଷକ। ସାଧାରଣ ଜନତାକୁ ନ୍ୟାୟ ଦେବା, ସୁରକ୍ଷା ଦେବା ଆପଣଙ୍କ କର୍ତ୍ତବ୍ୟ। ମୁଁ ଆଜି ଆପଣଙ୍କ ନିକଟରୁ ନ୍ୟାୟ ଚାହୁଁଛି, ନ୍ୟାୟ ଚାହୁଁଛି ଅଫିସର। ଆଉ ସେଇ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ମୁଁ ଆଜି ଏଇଠି ଆପଣଙ୍କ ସାମ୍ନାରେ ଅନଶନ କରିବି।
ମଉସା।
ନା, ଆଉ ଏଠି ଚାକିରି କରି ହବନି। ଶଳା ଏଗୁଡ଼ାକୁ ଧର୍ମ ସହିବନି ହୋ। ଆମ ନିଜ ଆଖିରେ ଦେଖିଛି ସେ ଚରିତ୍ରହୀନ ନୁଙ୍ଗୁଡ଼ା ରସରାଜଟା ଛଟକି ଘରେ ପଶିଥିଲା ବୋଲି ବସ୍ତି ଲୋକ ତାକୁ ମାଡ଼ ମାରିଲେ। ଏ ରାଜା ବାବୁଙ୍କ ଛାଇ ବି ସେଠି ପଡ଼ିନି, ପର କଥାରେ ତୁମେ ତାକୁ ବାନ୍ଧି ଆଣିଲ। ହଉ ଦେଖିବା କେମିତି ତୁମେ ରାଜା ବାବୁଙ୍କୁ ଜେଲକୁ ପଠେଇଦବ। ମୁଁ ବି ଛାଡ଼ିନି, ଇନ୍ସପେକ୍ଟରଙ୍କ ଜରିଆରେ ସାହେବଙ୍କ କାନ ଯାଏ କଥାଟାକୁ ଦେଇଦେଇଛି। ଆଉ ଦରକାର ପଡ଼ିଲେ ନିଜେ ଯାଇ ସାହେବଙ୍କୁ ଭେଟି ସବୁ ସତ ସତ କଥା କହିଦେବି।
ମରିବୁ, ହଣା ଖାଇବୁ, ହଣା। କାରଣ ମୁଁ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ଗୋଗା ବାବୁ, ପୂର୍ବପୁରୁଷ କିଏ ଆପଣଙ୍କର ପୋଷ୍ଟମର୍ଟମ ହାଡ଼ି କାମ କରୁଥିଲେ କି? ବୋଧହୁଏ ମୁର୍ଦାର କଟା ବଂଶଧର ଭାବେ ଆପଣଙ୍କର ଗର୍ଦ୍ଦନ କଟା ଅଭ୍ୟାସ ରହିଯାଇଛି।
ଏ ହାରାମଜାଦା,
ଗୋଗା ବାବୁ, ଏଇଟା ହେଉଛି ଥାନା, ମୁଁ ହେଲି ଥାନା କର୍ମଚାରୀ, ଆପଣ ହେଲେ ବାହାର ଲୋକ। ଥାନା ଭିତରକୁ ପଶୁ ପଶୁ ଆପଣ ମତେ କ'ଣ କହିଲେ ହଣା ଖାଇ ବୋଲି? ଏମିତି
ଚୁପ୍! ଗୋଗା ସହିତ ଚ୍ୟାଲେଞ୍ଜ ଦଉଛୁ? ଗୋଗାର ପାରି ଆପଣଙ୍କୁ ତୁ ପରୀକ୍ଷା କରୁଛୁ? ହରାମଜାଦା।
ଗୋଗା ବାବୁ, ଏଇଟା ଯାହି ତାହି ଲୋକର ହାତ ନୁହଁ, ପୋଲିସର ହାତ। ହାମ ଲୋକ ମାଡ଼ ଦବା ଛଡ଼ା ମାଡ଼ ନେଇ ଖାଏଗା।
ଦେଖ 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 ଆଜ୍ଞା, ନା ଭାଇ, ଭାଇ ଦେଖ କଣ କହୁଛି।
ପ୍ଲିଜ ପ୍ଲିଜ ବାବୁ, ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେଇଟାକୁ କ୍ଷମା କରିଦିଅନ୍ତୁ। ସେ ଅଭଦ୍ରଟାକୁ ମୁଁ ଉଚିତ ପନିଶମେଣ୍ଟ ଦଉଛି। ଆବେ ଇଡିଏଟ୍, ତୁ ଗୋଗାବୁ ଚିହ୍ନିନୁ?
ତାଙ୍କୁ ଚିହ୍ନିବା ମୋର ଦରକାର ନାହିଁ, ବରଂ ସିଏ ମତେ ଚିହ୍ନିବା ଦରକାର। ମୁଁ ଜଣେ police constable.
Stop it, stop! Police constable ବହୁତ କଥାବାର୍ତ୍ତା କରୁଛୁ ନାଇଁ? ଅଥରିଟିଙ୍କ ଆଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ଶିଖିନୁ? ଯା। ହଁ ଶୁଣ, ଆସାମୀକୁ କୋର୍ଟ ଫରୱାର୍ଡ କରିବା ପାଇଁ ମୁଁ ସବୁ ରେକର୍ଡ ପତ୍ର ଲେଖାଲେଖି କରିସାରିଛି। ପ୍ରସ୍ତୁତ ହେଇ ରହ, ଆସାମୀକୁ ନେଇ କୋର୍ଟକୁ ଯିବି। ଯା, ଆବେ ଯା କହୁଛି।
ନାଇଁ ବିକ୍ରମ ବାବୁ, ଏ ହାରାମଜାଦାକୁ ଉଚିତ ଶିକ୍ଷା ନ ଦେଯାଏ ମୁଁ କେବେ ଶାନ୍ତି ରହିପାରିବିନି। କାରଣ ମୁଁ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ପ୍ଲିଜ ଗୋଗାବାବୁ, ପ୍ଲିଜ, ଆପଣ ସେ ଇଡିଏଟା କଥା କାହିଁ ଚିନ୍ତା କରୁଛନ୍ତି କହିଲେ? ଛୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧେଇବନି? ତା ଛଡ଼ା ଆପଣ କିଏ, ସିଏ କିଏ? ଆପଣ ଖାଲି ଅଯଥାରେ ଟେନସନ୍ ହେଉଛନ୍ତି। ଆପଣଙ୍କର ଆଉ ନାଗେଶ୍ୱର ବାବୁଙ୍କ କହିବା ଅନୁସାରେ ସେ ବଦମାସ ରାଜା କେସ୍ର ସିଡିଟାକୁ ମୁଁ ଏମିତି ଲେଖିଛି ଯେ ଯେତେ ବଡ଼ ଓକିଲ ଚାହିଁଲେ ବି 3 ମାସ ପୂର୍ବରୁ ତାକୁ କେହି ବେଲ୍ କରିପାରିବେନି।
ଆଉ ସେ 3 ମାସ ଭିତରେ ଏ ବସ୍ତିର ମେଣ୍ଢା ବଲଙ୍କୁ ଉଠେଇ ସେଠି ମୋ ଭଉଣୀ ରୋଜିର କେମିକାଲ ଫ୍ୟାକ୍ଟ୍ରି କାମ ଆରମ୍ଭ ହବ।
କ'ଣ ହେଲା ଅଫିସର? ଗତକାଲିଠୁ ମୋତେ ଥାନାକୁ ଧରି ଆଣିଛନ୍ତି, ଅପରାଧୀଙ୍କ ଭଳି ମୋ ହାତରେ ବେଢ଼ି ପକେଇ ଦେଇଛନ୍ତି। ମୁଁ ଆପଣଙ୍କୁ ଶେଷ ଥର ପାଇଁ ପଚାରୁଛି, ଏବେ ଆପଣ ମୋତେ ଛାଡ଼ିବେ କି ନାହିଁ?
କାଇଁ ପୋଲିସ କ'ଣ ତ ମୁହଁ ଦେଖିବା ପାଇଁ ଏଠିକି ଆଣିଥିଲା?
ପ୍ରଶ୍ନଟା ମୋର ପୋଲିସ ଅଫିସରଙ୍କୁ। ଅଯଥା କୌଣସି ବାଜେ ଲୋକ ମୋ କଥାରେ ମୁଣ୍ଡ ନ ପୁରେଇବା ଉଚିତ।
ହେ ରାଜା, ମୁଁ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ମୁଁ ବି ରାଜା, ରାଜା ସାମନ୍ତରାୟ। ସେଇ ଗର୍ଦନ କାଟିଥିବା ଲୋକ ଗୁଡ଼ାକୁ ସଜା ଦବା ରାଜାର ସଉକ।
ଶୁଣନ୍ତୁ ରାଜାବାବୁ, ମୁଁ ତମକୁ ମନେ ପକେଇ ଦଉଛି, ଏଇଟା ପୋଲିସ ଷ୍ଟେସନ, କାହା ପାଇଁ ଭାଷଣବାଜି କରିବାର ପେଣ୍ଡାଲ ନୁହେଁ।
ପ୍ରଶ୍ନଟା ମତେ ନ କରି ବରଂ ଅନ୍ୟକୁ କରିଲେ ଭଲ ହବ ଅଫିସର, ଏବଂ ଆହୁରି ଭଲ ହବ ଅନାବଶ୍ୟକ ଲୋକଙ୍କୁ ଥାନାରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଲେ।
ହେ ରାଜା, ମୋତେ ଆକ୍ଷେପ କରି କିଛି କହିବାକୁ ଚେଷ୍ଟା କଲେ ତ ମୁହଁଟାକୁ ବନ୍ଦ କରିବା ପାଇଁ ମୋତେ ବେଶୀ ସମୟ ଲାଗିବନି।
ରାଜା ମୁହଁକୁ ବନ୍ଦ କରିବା ପାଇଁ ଯୋଉ ହାତଟା ଉଠିବ, ସେ ହାତଟାକୁ ମୋଡ଼ି ଭାଙ୍ଗିଦେବା ପାଇଁ ଏ ଆଇନର ବେଢ଼ି ବି ରାଜାକୁ ରୋକିପାରିବନି।
ତୁ ନିଜେ ନିଜେ କଣ ଭାବିଛ? ତୋ ଦେହର ବହୁତ ତାକତ ହେଇଛି ନାଇଁ? You rascal!
ଭାଇ, ତମେ କିଛି ବୁଝୁଛ ନା ନାହିଁ? ଯାହା ହେଲେ ବି ସେ ରୁଦ୍ରଙ୍କ ଭାଇ। ରୁଦ୍ର ଯେତେବେଳେ ନିଜେ ଖବର ଶୁଣି ଥାନାକୁ ଆସିଛନ୍ତି, ତମେ ରୁଦ୍ରଙ୍କ ଆଗରେ ତାଙ୍କ ଭାଇକୁ ଯଦି ଏମିତି ମାଡ଼ ମାରିବ, ରୁଦ୍ର ମନ ଊଣା କରିବେନି? ତା ଛଡ଼ା ମୁଁ ହେଲି ସେ ଘରର ବଡ଼ ବୋହୂ। ଶାଶୁ ଶ୍ୱଶୁର ଏଭଳି ଘଟଣା ଶୁଣି ଲାଜ ଅପମାନରେ ବାହାରକୁ ନ ବାହାରି ଘରଟା ଭିତରେ ବସିକି ନାକ ଶୁଶୁ କରୁଛନ୍ତି। ଏସବୁ ଦେଖି ମୋତେ ଭାରି ଦୁଃଖ ଲାଗିଲା। ମୁଁ ଆଉ କିଛି ବାଟ ନ ପାଇ ନିଜେ ସାଥିରେ ରୁଦ୍ରକୁ ଧରି ଥାନା ଯାଇ ଆସିବାକୁ ବାଧ୍ୟ ହେଲି।
ଦେଖନ୍ତୁ ବିକ୍ରମ ବାବୁ, ମୁଁ କ'ଣ କହୁଥିଲି କି ମାନେ କଥାଟାକୁ କୌଣସି ପ୍ରକାର ଆପଣଙ୍କ ଲେବୁଲରେ ସମାଧାନ କରି ଯଦି କେସ୍ଟାକୁ ୱିଡ୍ର କରିହେବ ପ୍ଲିଜ୍ ଆପଣ ଟିକେ
ଓହୋ ରୁଦ୍ରବାବୁ, ମୁଁ ମାନୁଛି, ମୁଁ ମାନୁଛି, ଭାଇର ଦୁଃଖ ଭାଇ କେବେ ସହିପାରିବନି। ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ରୋଜି ମ୍ୟାଡାମ ଘରର ବଡ଼ ବୋହୂ ହିସାବରେ ସେ ଆପଣଙ୍କଠୁ ଅଧିକ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଆଚ୍ଛା, ମୋତେ ଯୋଉ କହୁଛ, ମୋତେ କହିଲେ ମୁଁ କ'ଣ କରିବି?
ମାନେ
ରସରାଜ ନାଗେଶ୍ୱର ବାବୁଙ୍କର ଲୋକ।
ରସରାଜର ଏପରି ପରିସ୍ଥିତି ଦେଖି ନାଗେଶ୍ୱର ବାବୁ ସିଧା ଏସ୍ପିଙ୍କ ଉପରେ ପ୍ରେସର ପକେଇଥିଲେ, ଆଉ ଏସ୍ପିଙ୍କ ଡିରେକ୍ସନରେ ମୁଁ ଏ କେସ୍ ବୁକ୍ କରିଛି। ହଁ, ତଥାପି ମୁଁ ଯାହା ଜାଣେ, ରାଜାବାବୁ ଯଦି ନାଗେଶ୍ୱର ବାବୁଙ୍କୁ କ୍ଷମା ମାଗି ଅନୁରୋଧ କରନ୍ତି।
ବାह ବିକ୍ରମ ବାବୁ, ବାହ! ଆପଣଙ୍କ ମହାନୁଭବତା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ହେଲେ ମୋତେ ଦୁଃଖ ଲାଗୁଛି, ଏ ପୋଲିସ ବର୍ଦ୍ଦିର ଇଜ୍ଜତଟାକୁ ନଷ୍ଟ କରି ଆପଣ ଜଣେ ରାଜନୈତିକ ଦଲାଲ ଭଳି କାମ କରୁଛନ୍ତି। ଅଫିସର, ରାଜାକୁ ନାଲି ଆଖି ଦେଖିବାର ଏତେ ଟିକେ ସତ୍ସାହସ ଆପଣଙ୍କର ନାହିଁ। ଯାଆନ୍ତୁ, ଏ ପୋଲିସ ବର୍ଦ୍ଦିଟା ଦେହରୁ ଅଲଗା କରିଦେଇ ନାଗେଶ୍ୱର ନାଗର ପାଦ ଚାଟିବେ, ଯାଆନ୍ତୁ।
You rascal!
Please please Bikram babu, please. ସେ ବଦମାସକୁ ମୁଁ ପଚାରୁଛି, ମୁଁ ପଚାରୁଛି ତାକୁ। ଆରେ ତୋ ନିଜକୁ ତୁ କ'ଣ ଭାବୁଛୁ? ହଁ, ତୋ ମନ ଇଚ୍ଛା ତୁ ଯାହା ନାହିଁ ତା କରିଯିବୁ ଆଉ ତାକୁ ସମସ୍ତେ ଚୁପଚାପ ବରଦାସ୍ତ କରିଯିବେ। ତୋରି ପାଇଁ ସେ ପରିବାରଟାର ମାନ ଇଜ୍ଜତ ସବୁ ମାଟିରେ ମିଶିବ। ଆଉ କେବଳ ତୋରି କଥା ଚିନ୍ତା କରି କରି ସେ ବୁଢ଼ା ବାପା ମା ଦିଟା ମରଣର ଦିନ ଗଣିବାକୁ ବାଧ୍ୟ ହେବେ ତୋରି ପାଇଁ।
ବାह ରୁଦ୍ର ବାବୁ, ବାହ! ଆପଣଙ୍କର ଏଇ ସୁନ୍ଦର ଅଭିନୟ ପାଇଁ ଜଣେ ଭଲ ଅଭିନେତା ଭାବରେ ମୁଁ ଆପଣଙ୍କୁ ନମସ୍କାର କରୁଛି।
ରାଜା,
କୋଉଠି ଥିଲା, କୋଉଠି ଥିଲା ଏ ଭାଇ ପଣିଆ, ଯୋଉଦିନ କେବଳ ଆପଣଙ୍କ ଉପରେ ଅଭିମାନ କରି ଏ ସାନ ଭାଇଟା ସେ ଘର ଛାଡ଼ିଲା? କୋଉଠି ଥିଲା ସେ ପରିବାର ଇଜ୍ଜତ ରକ୍ଷା କରିବା ପାଇଁ ଦାୟିତ୍ୱବୋଧତା, ଯୋଉଦିନ ସଖୀ ଭାଉଜ ଭଳି ଲକ୍ଷ୍ମୀପତି ହାତ ଛାଡ଼ି ଗୋଟେ ଅଲକ୍ଷଣୀର ହାତ ଧରି ସେ ଘର ଏରୁଣ୍ଡି ଡେଇଁଲେ?
ରାଜା ଦେଖ।
ଆଉ କୋଉଠି ଥିଲା, କୋଉଠି ଥିଲା ସେ ନିରୀହ ବାପା ମା ଦିଟା ପାଇଁ ବଡ଼ ପୁଅର କର୍ତ୍ତବ୍ୟବୋଧତା, ଯୋଉଦିନ ସେ ଗାନ୍ଧୀଙ୍କ ଆଶ୍ରମ ଭିତରେ ମଝି ପାଚେରୀ ଉଠିବା କଥା କହି ସେମାନଙ୍କ ଛାତିକୁ ହାତୁଡ଼ି ପାହାର ମାରିଲେ? କୋଉଠି ଥିଲା ଏ ମଣିଷ ପଣିଆ?
ଦେଖୁଛ ତ ନିଜ ଭାଇର ଅସଲ ରୂପଟାକୁ ନିଜ ଆଖିରେ ତମେ ଦେଖ।
ମୁଁ କିନ୍ତୁ ନାଟକ ଦେଖିବାକୁ ଚାହେଁନି ରୁଦ୍ର। ମୋ ଆଗରେ ମୋ ଭଉଣୀ କିଛି ଅଲକ୍ଷଣୀ ବୋଲି କହିବ, ତା ଜିଭଟାକୁ ମୁଁ ଓପାଡ଼ି ଦେବି। କାରଣ ମୁଁ ଗୋଗା, ଗୋଗା ଗୋସାଏ, ମଛି କାଟେନି, ଗର୍ଦନ କାଟେ।
Please, please, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତାଙ୍କ ଭଳି ବଦମାସକୁ କେମିତି ଶାସନ କରାଯାଏ ସେଇଟା ଆଇଆଇସି ବିକ୍ରମ ବୈଦାରକୁ ବେଶ ଜଣା। ଏଇ 5 ମିନିଟ୍ ଭିତରେ ମୁଁ ତମକୁ କୋର୍ଟ ଫରୱାର୍ଡ କରିବି, ଆଉ ଦେଖିବି କିଏ ତମକୁ ସମ୍ଭାଳିବ।
ମୁଁ ତାଙ୍କୁ ସମ୍ଭାଳିବି, କାହିଁକି ନା ରାଜାକୁ ସଜା ଦେବା ଏତେ ସହଜ ନୁହଁ ଅଫିସର।
ଦେଖ
ଏ ମୁହଁ ଖୋଲନା, ମୁହଁ ଖୋଲିବୁ ତ ତୋର ସେ ଅସଭ୍ୟ ମୁହଁଟାକୁ ବନ୍ଦ କରିବା ପାଇଁ ମତେ 5 ମିନିଟ୍ ସମୟ ଲାଗିବନି। କାହିଁକି ନା ମୁଁ ଏଠିକି ଏକା ଆସିନି, ବସ୍ତିର ସବୁ ଲୋକ ଥାନା ଗେଟ୍ ଆଗେ ରକ୍ତ ମୁଖାଇ ଠିଆ ହେଇଛନ୍ତି। କିଛି ବି ଟିକେ ଭୁଲ ଭାଲ ହେଲେ ଏ ଥାନାରେ ନିଆଁ ଲଗେଇ ସେଇ ନିଆଁରେ ଆପଣମାନଙ୍କୁ ଠେଲି ଦେବା ପାଇଁ ତାଙ୍କୁ ବି 5 ମିନିଟ୍ ସମୟ ଲାଗିବନି।
କଣ ତୁ କହିବାକୁ ଚାହୁଁ?
ରାଜାକୁ ଆପଣ ଭଲରେ ଛାଡ଼ିବେ ନା ମୁଁ ତାଙ୍କୁ ଏଠୁ ଜୋର କରି ନେଇଯିବି?
What?
Babu please. ଆରେ ମତେ ଲାଗୁଛି ପରିସ୍ଥିତି ନିଶ୍ଚୟ କିଛି ଗୋଟେ ଭିନ୍ନ ମୋଡ଼ ନେବାକୁ ଯାଉଛି। ପ୍ଲିଜ, ତା ପୂର୍ବରୁ ଆପଣ କିଛି ଦେଖନ୍ତୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପରିସ୍ଥିତି ଯାହା ଆସିଲେ ବି ମୁଁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି।
କଣ ଅଫିସର, ରାଜାକୁ ଛାଡ଼ିବେ ନା ନାହିଁ?
ଆପଣ ଟିକେ ପ୍ରଶ୍ନ ଉଠୁନି, କାରଣ ତାଙ୍କ ନାଁରେ ଏଫଆଇଆର ଅଛି। ସେ ରସରାଜକୁ ମରଣାତ୍ମକ ମାଡ଼ ମାରିଛନ୍ତି।
ମିଛ କଥା, ଏଇଟା ବିଲକୁଲ ମିଛ କଥା, କାରଣ ଏ ଘଟଣାର କେହି ଜଣେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ନାହାନ୍ତି।
କିଏ କହିଲା ସାକ୍ଷୀ ନାହାନ୍ତି? ସାକ୍ଷୀ ନାହାନ୍ତି ବୋଲି କିଏ କହିଲା? ସାକ୍ଷୀ ମୁଁ ନିଜେ। ରସରାଜକୁ ମାଡ଼ ମାରି ଲହୁଲୁହାଣ କଲାବେଳେ ରାଜାକୁ ମୁଁ ପ୍ରତିବାଦ କରିଥିଲି, ଆଉ ରାଜା ସେତେବେଳେ ମୋ କଥା ନ ଶୁଣି ମତେ ସେ ଅଶାଳୀନ ବ୍ୟବହାର କରିଥିଲେ। ଆଉ ଯାହାର ସାକ୍ଷୀ ହଉଛନ୍ତି ନିଜେ ରାଜାର ବଡ଼ ଭାଇ ରୁଦ୍ର ସାମନ୍ତରାୟ।
ଏବେ ଶୁଣିଲୁ ତ ଓକିଲାତି ବୁଦ୍ଧି ଗୁଡ଼ା କେମିତି ପାଣି ଫୋଟକା ଭଳି ମିଳାଇଗଲା। ଚୁପଚାପ ଏଠୁ ଯିବୁ ନା ଆଉ କିଛି ଦୁର୍ଘଟଣାକୁ ହାତ ଠାରି ଡାକି ଆଣୁଛୁ?
ମାନିବି ଅଫିସର, ଆପଣଙ୍କ କଥାକୁ ମୁଁ ନିଶ୍ଚୟ ମାନିବି। ଏମିତି ଗୋଟେ ଦୁର୍ଘଟଣାକୁ ହାତ ଠାରି ଡାକିବି ଯେ ଯାହାର ବିଚାର କରୁ କରୁ ଆପଣଙ୍କର ଚାକିରି ବି ଚାଲି ଯାଇପାରେ।
ମାନେ
ଆପଣଙ୍କୁ ମୋର ଗୋଟେ ଏଫଆଇଆର ନେବାକୁ ହବ। ଏଇ ନିଅନ୍ତୁ, ପଢ଼ନ୍ତୁ ମୁଁ ଏଫଆଇଆର।
ଏଫଆଇଆର?
ଆଜ୍ଞା, ମୋ ଏଫଆଇଆରଟା ହେଉଛି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଥିବା ରାଜାର ବଡ଼ ଭାଇ ରୁଦ୍ର ସାମନ୍ତରାୟ ଗତକାଲି ରାତିରେ ମୋ ଘରକୁ ଯାଇ ମତେ ଅଶାଳୀନ ବ୍ୟବହାର କରିଛି।
କାହା ନାଁରେ ଏଫଆଇଆର?
କିଛି କହିପାରିବୁନି, କିଛି କହିପାରିବୁନି। ଆଜି ମୁଁ କହିବି, ତୁ ଶୁଣିବୁ।
ମୋ ପରି ଗୋଟେ ବାପା ମା ଚଣ୍ଡୁ ଅବିଆଡ଼ି ଝିଅ ପୋଲିସ ବାବୁ ପାଖରେ ନ୍ୟାୟ ମାଗୁଛି, ଆଉ ମୁଁ ଦେଖୁଛି ମତେ ନ୍ୟାୟଟା ମିଳୁଛି କି ନାହିଁ। କ'ଣ ଅଫିସର, ମୋ ଏଫଆଇଆର ଅନୁଯାୟୀ ଆସାମୀକି ଆରେଷ୍ଟ କରିବେ ନା ନାହିଁ?
ଶୁଣ, ମନ ଇଚ୍ଛା କିଏ କାହା ନାଁରେ ଏଫଆଇଆର ଦେଇଦେଲେ ପୋଲିସ ତା କେସ୍ ବୁକ୍ କରିବନି, କାରଣ ପ୍ରତ୍ୟେକ ଘଟଣା ପଛରେ ପ୍ରମାଣ ସହିତ ସାକ୍ଷୀର ଆବଶ୍ୟକତା ରହିଛି। ରୁଦ୍ର ତମକୁ ଅଶାଳୀନ ବ୍ୟବହାର କରୁଥିଲା ବେଳେ କିଏ ଦେଖିଛି? କିଏ ତମ ସାକ୍ଷୀ?
ମୁଁ ସାକ୍ଷୀ, ମୁଁ ଦେଖିଛି ଏଇ ରୁଦ୍ରବାବୁ ସଖ୍ୟପାଳ ଟଣା ଉଠା କରି ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ।
ଏ ଗୋଗା, ଛୋଟକୁ ନାଲି ଆଖି ଦେଖେଇବୁ?
ଏଇ, ଷ୍ଟପ୍ ଇଟ୍! କଣ ଚାଲିଛି ଏଠି? ଏଟା ଥାନା ନା ଆଉ କିଛି?
ସାରେ, ଏଇଟା ଯଦି ଥାନା ହେଇଥାନ୍ତା, ଆପଣଙ୍କ ସାମ୍ନାରେ ଗୋଗା ଗୋଛାୟତ ମୋତେ ମାଡ଼ ମାରିବାକୁ ସାହସ କରିନଥାନ୍ତା ସାର୍।
କଣ ତୁ କହିବାକୁ ଚାହୁଁ?
କହିବାକୁ ନୁହେଁ ସାର୍, ମୁଁ କେସ୍ କରିବାକୁ ଚାହେଁ, କାରଣ ମୁଁ ପୋଲିସ ବର୍ଦ୍ଦିରେ ଥିବାବେଳେ ଏ ଗୋଗା ଗୋଛାୟତ ମୋ ଉପର ଅଫିସରଙ୍କ ଆଗରେ ମୋତେ ମାଡ଼ ମାରିଛି। ଆପଣ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ, ଏଇ ନିଅନ୍ତୁ ମୋ ଏଫଆଇଆର।
ପ୍ଲିଜ ପ୍ଲିଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ପରିସ୍ଥିତି ଯାହା ଆସିଲେ ବି ମୁଁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି। ପ୍ଲିଜ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ମୋର କିନ୍ତୁ ଆଉ ଧୈର୍ଯ୍ୟ ନାହିଁ ଅଫିସର, ମୋର ଆଉ ଟିକେ ବି ଧୈର୍ଯ୍ୟ ନାହିଁ। ମୋ ଏଫଆଇଆର ଅନୁଯାୟୀ ଗୋଟେ ମିନିଟ୍ ଭିତରେ ଯଦି ଆସାମୀକି ଆରେଷ୍ଟ ନ କରନ୍ତି, ତାହେଲେ ରାଜାକୁ ମୁଁ ଏଠୁ ଜୋର କରି ନେଇଯିବି।
ତୋର ଏତେ ସାହସ?
ହଁ, ଆପଣଙ୍କର ଯଦି ସାହସ ଅଛି ତାହେଲେ ମୋ ବାଟ ରୋକିବାକୁ ଆପଣ ଚେଷ୍ଟା କରନ୍ତୁ। ଆସ ରାଜା, ଆସ ମୋ ସାଙ୍ଗରେ।
ଭାଇ, ଥାନା ବାହାରେ ବସ୍ତି ସାରା ଲୋକ ତତେ ଅପେକ୍ଷା କରୁଛନ୍ତି।
ଶୁଣ ରାଜା, ଆଉ ପାଦେ ବଢିବାକୁ ଚେଷ୍ଟା କଲେ ମୁଁ ବାଧ୍ୟ ହେବି ଗୁଳି କରିବାକୁ। ଆଜ୍ଞା ନମସ୍କାର। ଆଜ୍ଞା କଣ ହେଲା ସାର୍? ରାଜାକୁ ଛାଡ଼ିଦେବି? ସାର୍ ପ୍ଲିଜ, ସାର୍ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ sir. Sir, sir, Yes sir.
ହବ ନାହିଁ, ହବନି, ହବ ନାହିଁ ରେ। ଇଏ ବସ୍ତିବାଲା ଯେମିତି ହିଟ୍ କରିବା ଆରମ୍ଭ କଲେଣି, ହଁ, କେତେବେଳେ କ'ଣ କରିଦେବେ ତାର ଠିକ ଠିକଣା ନାହିଁ। ହଁ, ଥାନା ଭିତରୁ ଆସାମୀକି ନେଇକି ପଳେଇ ଆସିଲେ ରେ। ମାଓବାଦୀ ଠାରୁ ପାୱାରଫୁଲ ହେଇଗଲେଣି ଏମାନେ। ଏଇ, ମୁଁ ତ ତୁମ ବିରୁଦ୍ଧରେ ଯାଉନି, ତୁମେ କାହିଁକି ମୋ ସ୍ୱାର୍ଥରେ ବାଧା ଦଉଛ? ବସ୍ତି ଭିତରକୁ ମୋ ଯିବା ଆସିବା ବନ୍ଦ କରିଦେଲ। ଛଟକିଟା କ'ଣ କରୁଛି, କେମିତି ଅଛି, ତା ଦେହ ଭଲ ଅଛି କି ନାହିଁ? ଏଇ ମୁଁ ଏଇ ସେ ତ ଦୁଧ ନେଇକି ଏଠିକି ଆସୁଥିବ, ଆଉ କେତେବେଳେ ଆସିବ? ହଉ, କେତେବେଳେ ଆସୁଛି ଆସୁ, ପୁଣି ଏଇଠି ଜଗିଲି, ତା ସାଙ୍ଗରେ ଫାଇନାଲ କଥାବାର୍ତ୍ତା ଆଜି ଛିଡ଼େଇବି ତ ଘର ଧରିବି।
ଯାଉନ କାହିଁକି ବା?
ହେଲୋ ମୋ ଛୋଟ,
ତମରି ଭଳିଆ ମଣିଷ ପୁଣି ମୋ ପାଖରୁ ଫାଇନାଲ କଥାବାର୍ତ୍ତା ଛିଡେଇବ ତ ଘରକୁ ଯିବ, ନହେଲେ ନାହିଁ। ହେଇଠି ଅନେଇଲ, ତମରି ଭଳିଆ ମଣିଷକୁ ଯିଏ ଭରସା କରିଥିବ ନା, ମଝି ନଈରେ ଭାସିବାଟା ତାର ସାର ହବ।
ତୁ ୟା ଭିତରେ ଆସି କେତେବେଳେ ଭିତରେ ପଶି ଦୁଧ ଦେଇକି ଯାଇସାରିଲୁ।
ହଁ,
ମୁଁ ଯେ ଅମରି ବଣ ଭିତରେ ତୋତେ ଜଗିଛି, କୋଉ ବାଟରେ ଆସିଲୁ? ଅନାନି, ମଶା ଡାଁସ ଫୋଡ଼ିକି ମୋ ଅଧେ ରକ୍ତ ଶୋଷି ନେଲେଣି।
ହେଇଟି ଇଏ ଛୋଟ କି ଗୌଡ଼ୁଣୁ କି ସେ ଛୋଟ କଥାଟା ଜମା ଭଲ ଲାଗେନି ମ।
ମୋ ଆଖି ଛୁଇଁଥିଲ? ଏଇ, ମୋ ଆଖି ଛୁଇଁଛି, ତୋ ଛାତି ଛୁଇଁଛି। ନା ନା, ତୁ ନାହିଁ କଲୁ, ତୋ ଦେହ ଛୁଇଁ କହୁଛି, ତୋତେ ନ ଦେଖିଲେ ମୋ ଦେହ ପରା ଖରାପ ହେଲାଣି ଲୋ।
ଏତେ ଭଲ ପାଉଛ କି?
ଆଉ ଏମିତି ଯଦି ଦୀର୍ଘ ଦିନ ଲାଗି ରହିବ, ମୋତେ ବଡ଼ ବଡ଼ ବେମାର ସବୁ ଧରିବ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ମୁଁ ଆଉ ବଞ୍ଚିବି ନାହିଁ ଲୋ ଛୋଟ।
ତମେ ନ ବଞ୍ଚିଲେ ମୁଁ କଣ କରିବି ଯେ? ତମେ ନିଜେ ଯୋଉ ଗାତ ଖୋଳୁଛ ସେଇ ଗାତରେ ତମେ ନିଜେ ପଡୁଛ।
କ'ଣ କରୁଛୁ?
କଣ କରିଛ? ହେଇଠି ଶୁଣ, ଏ ବସ୍ତି ଲୋକେ ମତେ ଧମକ ଦେଲେଣି ସେ ନାଗେଶ୍ୱର ବାବୁଙ୍କ ଘରୁ ଆଉ କ୍ଷୀର ନେଇ ନ ଆସିବା ପାଇଁ।
କ'ଣ କହୁଛୁ?
ଖାଲି ତମକୁ ଟିକେ ଦେଖା ନ କଲେ ମତେ ଭଲ ଲାଗେନି ବୋଲି କେତେ ଲୁଚି ଛପିକି ଅଛି ସେଇଟା ମୁଁ ଜାଣିଛି।
କାନ କାନ ନା ଲୋ, କାନ ନା ଛୋଟ ଲୋ। ଏଇ ଅନେଇଲୁ, ମୁଁ ଭଲ ଭାବରେ ଜାଣିଯାଇଛି ଲୋ, ଭଗବାନ ତୋତେ ଏଇଠି ପାଖରେ ଜନ୍ମ ଦେଇଛି ଖାସ ମୋରି ପାଇଁ। ମୋ ଛୋଟ କି ମୋ ଗୁନୁ ଲୋ। ଏଇ ଗୋଟେ ବାଟ ବାହାର କର, କେମିତି ଦେଖା ସାକ୍ଷାତ।
ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ସିଏ ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି। ଅସଲ ନାଟର ମଞ୍ଜି ପରା ହଉଛ ତମେ।
ଲୋ, କ'ଣ କରୁଛୁ? ନେଲୁ ମୋ ରାଣ, ମୋ ବୋପା ରାଣ, ମୋ ମା ରାଣ, ମୋ ୱାଇଫ ରାଣ, ନା ସିଏ ନାହିଁ, ମରିଯାଇଛି, ତା ଜାଗାରେ ତୋତେ ବସେଇଛି, ତୋ ରାଣ ପକେଇ କହୁଛି।
ହଁ,
ତୁ କ'ଣ କହୁଛୁ ମୁଁ ବୁଝିପାରୁନି। ଡାଇରେକ୍ଟ ହିଟ୍ କରୁନୁ।
ବୁଝିପାରୁନ?
ନା।
ଡାଇରେକ୍ଟ ହିଟ୍ ମୁଁ ତମକୁ କରିବି।
କହୁନୁ।
ସେ ବସ୍ତି ସେଠୁ ଉଠେଇ ଫ୍ୟାକ୍ଟରୀ କରିବାର ପ୍ଲାନ୍ଟା ସେ ନାଗେଶ୍ୱର ଆଉ ଗୋଗା ମୁଣ୍ଡରେ ତମେ ପୁରେଇନ?
ହଁ। ହଁ ହଁ, କଥାବାର୍ତ୍ତା ମଝିରେ କ'ଣ ପୂରେଇ ଦେଇଥିବି। ମୋର ତ ସେଇଟା ଜନ୍ମ ଦୋଷ, ଆଉ କ'ଣ କରିବି?
କଥାବାର୍ତ୍ତା ମଝିରେ ତ ପୁରେଇ ଦେଇଛ, ଆଉ ଏଇନା କହିଲେ କଣ ହବ?
ନା, କେତେବେଳେ ପୂରେଇଲି ମୁଁ?
କେତେବେଳେ କଣ? ଏ ବସ୍ତିରେ ଯୋଉ ନିଆଁ ଲାଗିଲାଣି, ତମର ମୋର ଭେଟ ଭେଟି ହବା ଆଉ ଅସମ୍ଭବ।
ଛଟିକିଲ ହେଇ ଛଟି ଲୋ, ଗୋଟେ ବାଟ ବାହାର କଲ।
କଣ ସତରେ?
ସାଙ୍ଗେ ସାଙ୍ଗେ ପାଇଗଲି।
ହଁ, ହେଇଠି ଶୁଣ, ତମେ ଯେତେ ଶୀଘ୍ର ସେ ନାଗେଶ୍ୱର ଆଉ ଗୋଗାକୁ ଛାଡ଼ି ଏ ବସ୍ତିବାଲା ସହିତ ମିଶିଯିବ, ସେତେ ଶୀଘ୍ର ଆମ ପ୍ରେମ ଭଲ ପାଇବା ଧୀରେ ଧୀରେ ଆଗକୁ ଆଗେଇବ।
କ'ଣ କହି? ହଁ ସାର୍।
ତାପରେ ତମେ ମୋ ଘରକୁ ନିତି ଆସିବ।
ଦିନି
ଦିନି କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଯେତେ ସବୁ ମୁଁ ତମକୁ ଖୁଆଇଦେବି।
ଖରାବେଳେ ତୋ ଘରକୁ ଯିବି, ଗରମ ଭାତରେ ଘିଅ ପକେଇ ଦବୁ।
ସଞ୍ଜ ବେଳିଆ ବି ଆସିବ। ନଗଦ ଘିଅ ମାରିକି ରଖିଛି, ମୁଁ କହିଲି ମୋ ରସରାଜ ପାଇଁ।
ମୋ ଗୁନୁ, ମୋ ଧନ, ମୋ ମାଳି, ମୋ ଲୋଲୋ, ମୋ ଲୋଲୋ, ତୋତେ ସବୁ ଖରାବେଳେ ତୋ ଘରକୁ ଦିନି ଯିବି ଲୋ।
ରସରାଜ, ରସରାଜ,
ଭାତ ଦବୁ, ଘିଅ ଦବୁ, ଦୁଧ ଦବୁ, ରାବିଡ଼ି ଦବୁ।
ରସରାଜ,
4ଟା ବେଳେ ରାବିଡ଼ି ଖାଇବି।
ରସରାଜ,
ଏଇ ଦୁଧ ସବୁ ତଳେ ଢାଳିଦେଲୁ।
କିମ୍ଭୀର ନେଇ ମଝି ନଈରେ କଲାଣି। ସପନ ଦେଖୁଛି କ'ଣ ନା ମେଘ ଦୁଲୁକୁଛି?
ଛଟକି ପଳେଇଲେଣି।
ଏ ଶୁଣ, ସେ ଟୋକି ଆଉ ଏଠିକି ଆସିପାରିବନି। ବସ୍ତିର କୌଣସି ଲୋକଙ୍କ ଛାଇ ଏଠି ନ ପଡ଼େ। ତା ନହେଲେ ମୋ ସାମ୍ନାରେ ଯିଏ ପଡ଼ିବ ସେଇଠି ତା ମୁଣ୍ଡରୁ ଗଣ୍ଡିଟାକୁ ମୁଁ ଅଲଗା କରିଦେବି।
ଗୋଗାବୁ, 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 ବସ୍ତିରେ କାଲି ସେମାନେ ମିଟିଂ କରୁଛନ୍ତି। ଆମକୁ ସେଠି ଯାହାକୁ ଦେଖିବେ ମାରି ମାରି ଆମ ଜୀବନରୁ ଆମକୁ ମାରିଦେବେ।
ରସରାଜ,
ଆମର ମିଟିଂ କରୁଛନ୍ତି।
ପ୍ରଥମ ଥର ପାଇଁ ତମ କଥାବାର୍ତ୍ତାର କିଛିଟା ଭିନ୍ନତା ଲକ୍ଷ୍ୟ କରୁଛି।
କ'ଣ?
ମୋତେ ଲାଗୁଛି ଏ ଟୋକି ତମ ମୁଣ୍ଡଟାକୁ ଖରାପ କରିଦେଇ ଯାଇଛି।
କ'ଣ କହୁନୁ? ଇଏ ମୁଣ୍ଡଟାକୁ ତୁମେ ଯାଇତାଇ ମୁଣ୍ଡ ମନେ କଲଣି। ଆଉ ସାମାନ୍ୟ ଝୁଅଟା ଇଏ ମୁଣ୍ଡକୁ ଖରାପ କରିବ?
ଆଉ ଯୋଉ ମାଡ଼ ଖାଇଥିଲ,
ଏ ସେ ଥରେ ଟିକେ ଏପଟ ସେପଟ କଥା ହେଇଗଲା, ବଜେଇଦେଲେ।
ହଁ,
ହଁ, ମାରିଦେଲେ କ'ଣ ବଡ଼ ହେଇଗଲେ ସେମାନେ? ଏଇ ଗୋଗା, କାଲି ଥାନାରେ ସେ ଝୁଅଟା ତୁମକୁ ଏମିତି ହିଟ୍ କଲା, ତୁମ ମୁଣ୍ଡ ଗୋଳମାଳ ହେଇଗଲା। ସେଇ ସୁଯୋଗରେ ରାଜାକୁ ନେଇ ପଳେଇଗଲା।
ମରିବ, ମରିବ ସେଇଟା।
ହାଁ,
ଗୋଗା ମୁହଁରେ ସେ ଜବାବ ଦେଇଛି ମାନେ ତାର ବଞ୍ଚିବାର ରାସ୍ତାଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ମଲା।
କାରଣ ମୋ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ହଁ,
ବିନା ମେଘରେ ବଜ୍ରପାତର କୌଣସି ମାନେ ନଥାଏ ଗୋଗା। ଯେକୌଣସି କଥାକୁ କାମରେ ପରିଣତ ନ କରି ଶୁଖିଲା ଚିତ୍କାରରେ କିଛି ଲାଭ ମିଳିବନି।
ଗୋଗା କିନ୍ତୁ ରକ୍ତ ମୁଖା ବାଘ ଠାରୁ ଆହୁରି ହିଂସ ହେଇଯାଇଛି। ନାଗେଶ୍ୱର ବାବୁ, ମୋ ସହିତ ସାମାନ୍ୟ ଟିକେ ଛଳନା ନ କରି ମୋତେ ଖାଲି କୁହନ୍ତୁ, ସେ ବସ୍ତି ସେଠୁ ଉଠିବ ନା ନାହିଁ? ଆଉ ଆପଣ ଯଦି ଏଥିରେ ଅସଫଳ ହୁଅନ୍ତି ତାହେଲେ ଗୋଗା ଗୋଟାଏ ଭିନ୍ନ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବ।
ଗୋଗା, ଥରେ ନୁହେଁ ଅନେକ ଥର କହିଛି, ଯେକୌଣସି ଯୁଦ୍ଧ ଜିତିବାକୁ ହେଲେ ଏ ବଳର ଖେଳ ଅପେକ୍ଷା ବୁଦ୍ଧିର ଖେଳ ଯଥେଷ୍ଟ ମୂଲ୍ୟବାନ।
ଯାହା କହିଲେ ସାର୍, ଇଏ ଗୋଗାବାବୁ ଯେମିତି ଅରଣା ମଇଁଷି ଭଳିଆ ହଉଛି, ଏମିତି କଲେ କ'ଣ ହିଟ୍ କାମ ସବୁ ହାସଲ କରିହବ?
ରସରାଜ,
ଶୁଣ ଗୋଗା, ସରକାରୀ ସ୍ତରରେ ମୁଁ ଯାବୁଝିଛି ସେ ବସ୍ତି ଜାଗାଟାକୁ ଆମେ ରୋଜିନା ଲିଜ୍ ଆପ୍ଲାଏ କରିବା ପୂର୍ବରୁ ଅତି ଚତୁରତାର ସହିତ ଈଶ୍ୱର ସାମନ୍ତରାୟ ସେ ଜାଗାଟାକୁ ବସ୍ତିବାଲାଙ୍କ ନାଁରେ ଲିଜ୍ ନେଇସାରିଛି, ଆଉ କାଗଜପତ୍ର ଅନ୍ୟ କାହାକୁ ନ ଦେଇ ନିଜ ପାଖରେ ଲୁଚେଇ ରଖିଛି।
ଏ
ତାମାନେ ସେ ବସ୍ତି ସେଠୁ ଉଠିବନି, ସେ ଜାଗା ଆମ ନାଁରେ ହବନି, କି ମୋ ଭଉଣୀ ନାଁରେ କେମିକାଲ ଫ୍ୟାକ୍ଟ୍ରି ହବନି।
ନାଇଁ, ଓହୋ,
ଏ ଫ୍ୟାକ୍ଟ୍ରି ହବନି କାଇଁ? ଆମର କ'ଣ ଜାଗା ଅଭାବ ଅଛି? ଅନ୍ୟ ମୁଁ କ'ଣ
ଫ୍ୟାକ୍ଟ୍ରି ଯଦି ହୁଏ ତାହେଲେ ସେଇଠି ହବ, ତା ନହେଲେ ମୁଁ ବୁଝିବି ନାଗେଶ୍ୱର ବାବୁ ଏପର୍ଯ୍ୟନ୍ତ ମୋ ସହିତ ଛଳନା କରୁଥିଲେ।
ତାହେଲେ ମତେ କ'ଣ ବୁଝିବ ଗୋଗା, ଏ ନାଗେଶ୍ୱରକୁ ଚିହ୍ନିବାରେ ତମର ଏପର୍ଯ୍ୟନ୍ତ କୋଉଠି ଭୁଲ ରହିଯାଇଛି?
ନାଇଁ ନାଗେଶ୍ୱର ବାବୁ, କିନ୍ତୁ
ନାଗେଶ୍ୱର କାହାର ସହିତ ଛଳନା କରି ଶିଖିନି। ବସ୍ତି ସେଠୁ ଉଠିବ, ରୋଜି କେମିକାଲ୍ସ ସେଇଠି ହବ ହିଁ ହବ।
ଏ କେମିତି ଉଠିବ? ଏ ଜମି ଅଡୁଆଟା କେମିତି ମେଣ୍ଟିବ?
ଆରେ ସରକାରୀ ରେକର୍ଡରୁ ବସ୍ତିବାଲାଙ୍କ ନାଁ ଉଡ଼େଇ ଦେବା ପାଇଁ ମୋତେ ବେଶୀ ସମୟ ଲାଗିବନି, କିନ୍ତୁ ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ କରିବାକୁ ହେଲେ ଈଶ୍ୱର ସାମନ୍ତରାୟ ପାଖରେ ଥିବା ସେ କାଗଜପତ୍ର ଗୁଡ଼ାକ ଆମ ହାତ ମୁଠାକୁ ଆସିବା ନିହାତି ଦରକାର।
ହେଇବା ବାବୁ, ଅଣ୍ଟା ବିନ୍ଧ।
ସେ ଦାୟିତ୍ୱ ମୋତେ ଦିଅନ୍ତୁ ନାଗେଶ୍ୱର ବାବୁ। ଆଜି ଭିତରେ ମୁଁ ରୋଜି ପାଖକୁ ଖବର ପଠେଇବି। ବୁଢ଼ା ଯଦି ସେ କାଗଜପତ୍ରକୁ ତା ଛାତି ଭିତରେ ଲୁଚେଇ ରଖିଥାଏ, ରୋଜି ତା ଛାତି ଚିରି ସେ କାଗଜପତ୍ରକୁ ବାହାର କରି ଆଣିବ।
ନାଇଁ ଗୋଗା, ମୁଁ ନିଜେ ଯିବି।
କାହିଁକି?
ଈଶ୍ୱର ସାମନ୍ତରାୟ ପାଖରୁ ସେ କାଗଜପତ୍ର ଆଣିବାକୁ ହେଲେ ମୋତେ ଗୋଟେ ନୂଆ ଖେଳ ଖେଳିବାକୁ ପଡ଼ିବ।
ଏ
ବିଲକୁଲ ନୂଆ ଖେଳ।
ଖେଳ ଖେଳିବାର ଓସ୍ତାଦକୁ ଖେଳ ସମ୍ପର୍କରେ ବୁଝେଇବାରେ ମୁଁ ଅଧିକ ବୋକାମି କରିବିନି ନାଗେଶ୍ୱର ବାବୁ। ହେଲେ ଖେଳର ଜିତ୍ଟା ଆମକୁ ଦରକାର। ତା ନହେଲେ ଗତକାଲି ଥାନାରେ ଘଟଣା ଘଟିବା ପରଠାରୁ ଏ ଗୋଗା ପୁରା ପାଗଳ ହେଇଯାଇଛି।
ହେଇ ମନ
ପାଗଳ ହାତୀ ଭଳି ସାରା ଜଙ୍ଗଲକୁ ସେ ଦଳି ଚକଟି ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି।
ସାର୍, ମନରେ ପଡ଼ିବ।
ମୋର ପ୍ରଥମ ଟାର୍ଗେଟ ସେ ଉର୍ଦ୍ଦଣ୍ଡି ଟୋକି ସଖୀ ଆଉ ସେ ହାରାମଜାଦା କନେଷ୍ଟବଳ ତଣ୍ଡା। ଏ ଦି ଜଣଙ୍କ ରକ୍ତ ନ ପିଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବିନି। କାରଣ ମୋ ଗୋଗା ଗୋଛାଏ, ଗୋଛି କାଟେନି, ଗର୍ଦନ କାଟେ।
ମୁଁ କଣ ସାର୍, ସାର୍, ମତେ ମୁଁ
ରୁହ ରୁହ, ଠିଆ ଠିଆ। ଆରେ ଠିଆ ହୁଅ, ଗୋଟେ ଜାଗା ଠିଆ ହୁଅ।
ମୁଁ କଣ ମୋ ବ୍ଲଡ ପ୍ରେସର ବାହାରିବ। ଇଏ ଦେଖୁଛନ୍ତି ସାର୍, ଏ କେମିତି ଭସ୍ମାସୁର ଭଳିଆ ହେଲାଣି।
ରସରାଜ, ମହାଦେବଙ୍କ ମୁଣ୍ଡରେ ହାତ ବୁଲେଇବାକୁ ଚେଷ୍ଟା କଲେ ନିଜେ କୋଉଦିନ ଭସ୍ମ ହେଇଯିବ ସେ କଥା ନିଜେ ବି ବୁଝିପାରିବନି।
ବାସି।
ଆସ।
ଇଏ ରସରାଜର ହାରାମି ବୁଦ୍ଧିର ପେଡ଼ିଟା ଆଜିଠାରୁ ଖୋଲିଲା ରେ ଗୋଗା। ତୁ ମତେ ଡାଇରେକ୍ଟ ହିଟ୍ କରିବାକୁ ଚାହିଁଲୁନି, ମାନେ ତୋ ନିଜ ଗୋଡ଼ରେ ତୁ ନିଜେ କୁରାଢ଼ି ଚୋଟ ମାରି। ଛଟେଇକି ତ ଇଏ ଜନ୍ମରେ ମୁଁ ଭୁଲି ପାରିବି ନାହିଁ, ବରଂ ତାହାରି କଥା ଅନୁସାରେ ବସ୍ତିବାଲାଙ୍କ ସାଙ୍ଗରେ ମିଶି ତୋତେ ଏମିତି କାଇଦାରେ ହିଟ୍ କରିବି, ପୁଅ ଅଖା ଧୋଉଥିବୁ, ଗୁଣ ଗାଉଥିବୁ। High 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 high.